ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣ ପତିତପାବନ ଦେବଙ୍କୁ ଚାହିଁ ରହିଥିଲେ, ପତିତପାବନଙ୍କର ଦର୍ଶନ କରୁଥିଲେ, ଭାବପୂର୍ଣ୍ଣ ଭାବର ଭଜନ ସହିତ ଚିନ୍ତା କରିଥିଲେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। କିନ୍ତୁ ପତିତପାବନଙ୍କର ଯାହା ବେଶ ଶୃଙ୍ଗାର ପ୍ରଭୁ ହେଇଥିଲେ, ଶ୍ରୀଅଙ୍ଗରେ ବିଭୂଷିତ ହେଇଥିଲେ, ସମସ୍ତ ପୁଷ୍ପ ଅଳଙ୍କାରକୁ ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ, ମୋର ପୁଷ୍ପ ଅଳଙ୍କାରକୁ କାଢ଼ି ଦିଅ ବୋଲି, ଉଲାଗି ମଇଲମ କରିଦିଅ ବୋଲି। କାହିଁକି? ମହାପ୍ରଭୁ ଆଜି ବଳିବାମନ ବେଶ ପତିତପାବନ ଦେବ ମଧ୍ୟ ଧାରଣ କରିବେ। ପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ବଳିବାମନ ବେଶ ହେବେ। ତେଣୁ ବେଶର ପରମ୍ପରା, ବେଶର ମାହାତ୍ମ୍ୟ, ବେଶର ତାତ୍ପର୍ଯ୍ୟ, ବେଶର ମହତ୍ଵ ଆଜିର ଦିନରେ ରହିଥାଏ। ତେଣୁ ବେଶ ବଢ଼ିବା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରିବେ। ଆମେମାନେ ମଧ୍ୟ ଅପେକ୍ଷା କରିଥିଲୁ ପ୍ରଭୁଙ୍କର ଏ ମଇଲମ କେତେବେଳେ ହେବ, ବେଶ କେତେବେଳେ ଆରମ୍ଭ ହେବ, ବେଶ କେତେବେଳେ ବଢ଼ିବ। ଏ ସମସ୍ତ ଚିନ୍ତା ଭିତରେ ସିଂହଦ୍ୱାର ସମ୍ମୁଖରେ ଭକ୍ତ ପରିପୂର୍ଣ୍ଣ ଅଛନ୍ତି, କେବଳ ମହାପ୍ରଭୁ ପତିତପାବନକୁ ଚାହିଁ ରହିଛନ୍ତି। ଆମେ ମଧ୍ୟ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ଅପେକ୍ଷା କରିଛନ୍ତି, ଏଠି ବି ବସିଛନ୍ତି, ଏପଟେ ବେଶ ଦେଖିବେ, ଏପଟେ ଅନୁଭୂତି କହିବେ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ତରଣୀ ସେନ ମେହେର, ବୌଦ୍ଧ ଡିଷ୍ଟ୍ରିକ୍ଟ ବନପାଲି ଗ୍ରାମରୁ ମୁଁ ଆସିଅଛି।
ଯାହା ହଉ, ଏତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି। ଆଜି କ'ଣ କହିଲେ?
ଆଜି ଆମ ପତିତପାବନ ବାନା ଆମେ ଦେଖିଲୁ। ଜଗଦାନନ୍ଦ କନ୍ଦାୟ ପ୍ରଣଦାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ଗୋଟିଏ ଅନୁଭୂତି ଥିଲା, 2019 ମସିହାର ମୁଁ ମୋ ଭାଇ ପୁଅର ଅନ୍ନପ୍ରାଶନ୍ନ କରିବାର ଥିଲା। ଅନ୍ନପ୍ରାଶନ୍ନ ବେଳକୁ ମୁଁ ଆସିଲି, ବସ୍ ଟିକେଟ୍ କରିଥିଲି, କିନ୍ତୁ ବସ୍ ଟିକେଟ୍ ସେ ଭାରତ ବନ୍ଦ ପାଇଁ ବସ୍ ଟିକେଟ୍ ମୋତେ ଫେରସ୍ତ କରିଦେଲେ। ମୁଁ ବାଉଁଶୁଣି ଛକଠୁ ଆଉ ଯାଇପାରିଲି ନାହିଁ। କହିଲି, ହେ ଜଗନ୍ନାଥ, ଜଗତର ନାଥ, ମୁଁ ତୁମକୁ ମାନସିକ କରିଥିଲି ମହାପ୍ରସାଦ ଆଣିଲେ ମୋ ଭାଇ ପୁଅର ଅନ୍ନପ୍ରାଶନ୍ନ ହେବ, କିନ୍ତୁ ଯାଇପାରିଲିନି। କେମିତି କରିବି? ତୋର ମାୟା, ତୁ ଜଗତର ନାଥ ଜଗନ୍ନାଥ, ଭକ୍ତର ସବୁ କଥା ବୁଝୁଛୁ। ଭୁବନେଶ୍ୱର ମୋର ଗୋଟେ ଭାଇ ଥିଲା, ଭାଇନା ଥିଲା, ତାକୁ ପଠେଇଲି। ପିପିଲି ଠାରୁ ଆସି ଯାଇପାରିଲେନି, ଆଗକୁ ଛାଡ଼ିଦେଲେନି ଯାଇ ଭାରତ ବନ୍ଦ ପାଇଁ। ମୁଁ ଜଗନ୍ନାଥକୁ ସ୍ମରଣ କଲି, ହେ ଜଗତର ନାଥ ଜଗନ୍ନାଥ, ମହାପ୍ରସାଦ ମୋତେ ଦରକାର, ରାତ୍ରି ପାହିଲେ ସକାଳ ହେଲେ ମୋ ଭାଇ ପୁଅର ଅନ୍ନପ୍ରାଶନ୍ନ ହେବ। କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କର ଅଶେଷ କରୁଣା, ମୋତେ ସେ ଭାଇ ପାଇଁ ରାସ୍ତା କ୍ଲିଅର, ରାସ୍ତା ଛାଡ଼ିଦେଲେ। ଭାଇନା ସେଇଠାରୁ ମହାପ୍ରସାଦ ନେଇକରି ଗଲେ, ଆଉ ମୁଁ ମୋ ଭାଇ ପୁଅର ଅନ୍ନପ୍ରାଶନ କରିପାରିଲି। କିନ୍ତୁ ଏମିତି ମାୟା ଜଗତର ନାଥ ଜଗନ୍ନାଥଙ୍କର ମୁଁ କୌଣସିଠାରେ ଦେଖିନାହିଁ କି ଶୁଣି ନାହିଁ। ଏଇ ଜଗତର
ଯେତେବେଳେ ଆପଣ ଦେଖିଲେ ଭାରତ ବନ୍ଦ, ଗାଡ଼ି ମଟର ଚାଲୁନି, ଆପଣ କେମିତି ଚିନ୍ତା କଲେ କେମିତି ଆସିବ ମହାପ୍ରସାଦ ପୁଣି ପୁରୀରୁ?
ମୁଁ ଜଗତର ନାଥ ଜଗନ୍ନାଥକୁ ସ୍ମରଣ କଲି ଘରେ ଥାଇ, ହେ ଜଗତର ନାଥ, ମୋ ଭାଇନା ଯାଇଛି ପିପିଲି ଠାରୁ ଛାଡ଼ି ଦେଉନାହାନ୍ତି, କିନ୍ତୁ ତାହାକୁ ବାଟ ଛାଡ଼ି ଦିଅନ୍ତୁ। ତୁମେ ଦୟାମୟ, ଦୟାର ଠାକୁର, ଭାବର ଠାକୁର ତୁମେ, ତାଙ୍କୁ ଦୟାକରି ବାଟ ଛାଡ଼ିଦେଲେ। ସେ ଭାଇନା ଆସି ଏଇଠାରୁ ମହାପ୍ରସାଦ ନେଇକରି ଗଲେ ନୟାଗଡ଼ ତକ। ମୁଁ ପୁଣି ନୟାଗଡ଼କୁ ଆସି ସେଇଠାରେ ମହାପ୍ରସାଦ ନେଇ ମୋ ଭାଇର ଅନ୍ନପ୍ରାଶନ୍ନ କଲୁ।
ଯାହା ହଉ, ଯେଉଁଟା ଅସମ୍ଭବ ସେଇଟା ସମ୍ଭବ ହେଲା, ଆପଣମାନେ ଦେଖୁଛନ୍ତି ନାଇଁ? ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଆମେ ଶୁଣୁଛେ, ଆପଣ ସେଇଟା ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେ। ଆପଣ ଗୋଟିଏ ପକେଟରେ ଗୋଟିଏ ପତିତପାବନ ପତାକା ଆଜି କ'ଣ ପାଇଁ କି?
ଆଜି ମୁଁ ଘରୁ ଆସିଲା ବେଳୁ ମାନସିକ କରି ଆସିଥିଲି, 2 ଦିନ ହେଲାଣି ମୁଁ ଆସୁଛି। ଆଉ ମୁଁ ଗଲେ ମୋ ଗୋଟିଏ ପୁଅର ହେଲେ ମୋ ପୁଅ ପାଇଁ ମୁଁ ଗୋଟେ ମାନସିକ କରିଥିଲି ପତିତପାବନ ବାନା ବାନ୍ଧିବା ପାଇଁ। ସେ ପୁଅ ଆଜି ମୋର +2 ଫାର୍ଷ୍ଟ ଇୟର୍ ପଢ଼ିଲାଣି। ଆଉ ମୁଁ ସେଇ ଭଗବାନଙ୍କର ଦୟାରୁ ଆଜି ପତିତପାବନ ବାନ୍ଧି ପାରିଲି। ଆଉ ତାଙ୍କର ଗୋଟେ ବାନା ଧରି ମୁଁ ଘରକୁ ଯାଉଛି, ତାଙ୍କୁ ସେ ଜଗତର ନାଥ ଜଗନ୍ନାଥ ପତିତପାବନକୁ ପୂଜା କରିବା ପାଇଁ।
ପ୍ରକୃତରେ ପତାକାକୁ ଭଗବାନଙ୍କ ସ୍ୱରୂପରେ ଆପଣ ପୂଜା କରିବେ, ସିଏ ହେଉଛି ମନର ଭାବନା, ମନର ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ନୀତି ମୋ ସ୍ତ୍ରୀ, ମୋ ପୁଅ, ଝିଅ ସମସ୍ତେ ଦେଖୁ। ଆଉ ସମସ୍ତେ ସକାଳ ପାଇଲେ ଗାଧୋଇକି ଜଗନ୍ନାଥ ଠାକୁରକୁ ଆମେ ଦର୍ଶନ କରୁ ଘର ସମସ୍ତେ। ସେଇ ଆମର କାଳିଆ, ସେଇ ଭାବର ଠାକୁର କାଳିଆ।
ପ୍ରକୃତରେ ଭାବର ଠାକୁରଙ୍କୁ ଦର୍ଶନ କଲେ ଭାବ ଆସିଥାଏ। ତେଣୁ ଜୟ ଜଗନ୍ନାଥ ଟିଭି ଆପଣ ସପରିବାର ଘରେ ବସି ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି, କ'ଣ ଅନୁଭବ ହୁଏ ମନ ଭିତରେ?
ହଁ, ବହୁତ ଅନୁଭବ ହୁଏ, ସେ କଥା କହିପାରିବିନି ଯେ ଜଗନ୍ନାଥକୁ ଦେଖିଲେ ସବୁ ଆମର ଦୁଃଖ ସୁଖ ସବୁ ଭୁଲି ଯାଉ। ସେଇ ଜଗନ୍ନାଥ ଆମର ସେଇ ବନ୍ଧୁ, ସେଇ ଭଗବାନ, ସେ ହିଁ ଜଗତର ନାଥ ଜଗନ୍ନାଥ।
ପ୍ରକୃତରେ ସିଏ ଦେବତା, ସିଏ ମଣିଷ। ଭକ୍ତଙ୍କ ପାଖରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଯେତେବେଳେ ତାଙ୍କର ଭାବନା ଭିତରେ ରୁହନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରକୃତରେ ଇଏ ହେଉଛି ସେଇ ଭାବର ଠାକୁର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମେ ତ ଦେଖୁଛେ ପତିତପାବନ ଦେବଙ୍କର ଆରମ୍ଭ ହେବ ବେଶ ଶୃଙ୍ଗାର। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋତି ଜେନା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମ ପଞ୍ଚାୟତରୁ ଆସିଅଛି।
ଆଚ୍ଛା, ହଉ। ଆପଣ ଯେତେବେଳେ ଯାଜପୁର ଜିଲ୍ଲାରୁ ଆସିଲେଣି, ଏମିତି ବୁଲି ଯାଆନ୍ତୁ, ଏମିତି ଠିଆ ହୁଅନ୍ତୁ। ହଁ, ସେ କହୁଛନ୍ତି ସେଇଆ ହେଲା। କ'ଣ କହିଲେ ଅନୁଭୂତି? ଆଜି ଏତେ ଶ୍ରଦ୍ଧାରେ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ଜୀବନରେ ଘଟିଗଲା, ପ୍ରଭୁ ଆଶୀର୍ବାଦ କଲେ?
ଆଜ୍ଞା, ମୁଁ ରାତି 2ଟାରେ ଉଠିନି, ମାନେ ପ୍ରଭୁ, ମୁଁ ଆଜି ଦଧିବାମନ ବେଶ, ମୁଁ ବଳି ବାମନ ବେଶ, ମୁଁ ଯାଇକି କହିବି, ମୋର କିଛି ଅନୁଭୂତି ଅଛି, ମୋର କିଛି ଅନୁଭୂତି ଅଛି।
ବଳି ବାମନ ବେଶ।
ଆଉ ମୋ ପୁଅ ଯେତେବେଳେ ପ୍ରଥମେ ଗଭର୍ଣ୍ଣମେଣ୍ଟ ITI ପକେଇଲା, ପ୍ରଥମେ ଯେଉଁ ଆସିଥିଲା କୃଷ୍ଣ ପ୍ରସାଦରୁ ଚିଲିକା ମଝିରୁ, ମୁଁ କହିଲି ପ୍ରଭୁ, ମୋ ପୁଅ ଏତେ ବାଟ ପୁରୀକି ଚାହୁଁଥିଲା ଯିବାକୁ, ଆପଣଙ୍କ ଦ୍ୱାରା ଯାଇ କରିବାକୁ, ହେଲେ ଏତେ ବାଟରୁ ଆସିଲା, ମୋ ପୁଅ କେମିତି କରିବ ପ୍ରଭୁ, ମୁଁ କ'ଣ କରିମି? ତା 4-6 ଦିନ ପରେ ସାଇଟ୍ ଅଫ୍ ମାରିଦେଇଥିଲା, ପଳେଇ ଆସିଲା ଯେଉଁ ପୁରୀକି। ତାପରେ କହିଲେ ଜଗନ୍ନାଥ, ମୋ ପୁଅର କେମିତି ପଳେଇ ଆସୁ ଏଇ ପୁରୀକି, ଆଉ ତେଣୁକରି ପୁରୀକି ପଳେଇ ଆଇଲା। ଆମେ ବହୁତ ଖୁସି। ମୁଁ ଚାଲ ଯିବା ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବା। ଆମେ ଯାହା ଚାହୁଁଥିଲେ ଜଗାକୁ ଡାକିଲା ମାନେ ଜଗା ବି ସେଇଆ ଆମକୁ ଦେଲେ। ଆଉ ଏଇ ମୋର ଅନୁଭୂତି। ଆଉ
ଜଗାକୁ ମାଗିବା ପାଇଁ ଆସିଲେ ନାଇଁ? ମନ ଭିତରେ ଥିଲା ପ୍ରଭୁଙ୍କୁ ମାଗିଲେ ପ୍ରଭୁ ଦେବେ ବୋଲି?
ଆଜ୍ଞା, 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 ପୁରା ସିଓର।
ପୁରା ସିଓର? ହେଁ, କାହିଁକି ଏମିତି ପୁରା ସିଓର ହେଇଗଲେ, କେମିତି, କୋଉ କାରଣରୁ?
ଏଇ ତ ବାପା ତ ଛାତି ଭରା ଦୃଶ୍ୟ କହିଲେ, ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ମୋ ପୁଅକୁ। ଏଇ ଚିଲିକା ମଝିରେ ଡଙ୍ଗା ପାରି ହେଇକି ଯାଇକି ଆଡ଼ମିସନ୍ କରିକି ଆସିଥିଲା, କେମିତି ପୁରୀ ପଳେଇ ଆସୁ। ଡାକିଛନ୍ତି ଠାକୁରଙ୍କୁ, ତା 3-4 ଦିନ ପରେ ପଳେଇ ଆଇଲା ପୁରୀକି। ମାନେ ହେ ଜଗନ୍ନାଥ ପ୍ରଭୁ, ଆମ ଅନୁଭୂତି ଶୁଣିଲ ପ୍ରଭୁ, ଆମେ ଡାକୁ ଡାକୁ ଶୁଣିଲ ପ୍ରଭୁ।
ପ୍ରଭୁ ଡାକୁ ଡାକୁ ଶୁଣନ୍ତି, ଏ ଡାକ ଶୁଣିବା ଠାକୁର ନାଇଁ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ଦେଖୁ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ, ମୋବାଇଲରେ ଦେଖୁ, ଟିଭିରେ ବି ଦେଖୁ, ସବୁବେଳେ ପ୍ରତ୍ୟେକ ସକାଳୁ ଦେଖୁ।
ପ୍ରତ୍ୟେକ ସକାଳୁ ଦେଖନ୍ତି, ସନ୍ଧ୍ୟା?
ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ବି ଦେଖୁ।
କୋଉ ସମୟଟି ଆପଣଙ୍କୁ ବିଶେଷ ଭାବରେ ଭକ୍ତି ଆନନ୍ଦ ଦିଏ?
ସକାଳ ଆଉ ସନ୍ଧ୍ୟାବେଳ।
ହଉ, ସେମିତି ପ୍ରଭୁଙ୍କୁ ଦର୍ଶନ କରିକି ଅପରନ୍ତ ଆନନ୍ଦ ସହିତ ପୁଣ୍ୟତା ଲାଭ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରତ୍ୟେକ ଭକ୍ତ ମାଗିବାକୁ ଆସନ୍ତି ମହାପ୍ରଭୁଙ୍କୁ। କିଏ ପୁଅ ପାଇଁ ମାଗେ, କିଏ ଝିଅ ପାଇଁ ମାଗେ, କିଏ ଜୋଇଁ ପାଇଁ ମାଗେ, କିଏ ନାତି ପାଇଁ ମାଗେ, କିଏ ସ୍ୱାମୀ ପାଇଁ ମାଗେ, କିଏ ନିଜର ପରିବାର ପାଇଁ ମାଗେ, କିଏ ନିଜ ପାଇଁ ମାଗେ। ମାଗିବା ନିଶ୍ଚିତ ଥିବ ମହାପ୍ରଭୁଙ୍କ ପାଖରେ, କାରଣ ଇଏ ହେଉଛନ୍ତି ସର୍ବଦାତା। ୟାଙ୍କୁ ହିଁ ମାଗିଲେ ମିଳିବ, ଏ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ଯିଏ ସାରା ସଂସାରକୁ ଦେଉଛନ୍ତି, ଯାରା ସାରା ସଂସାର ଯାହାଙ୍କ ପାଖରେ ହାତ ପତେଇଛନ୍ତି, ସିଏ ପୁଣି ଆଜି ହାତ ପତେଇବେ। ଭବତୀ ଭିକ୍ଷାମ ଦେଇ ମହାପ୍ରଭୁ। ଆଜି ଦିନର ଯେଉଁ ମାହାତ୍ମ୍ୟ, ବଳିବାମନ ବେଶ, ଏତେ ଚିତ୍ତାକର୍ଷକ ବେଶ, କାରଣ ସିଏ ଭିକ ମାଗିବେ ବଳି ମହାରାଜଙ୍କ ଠାରୁ। କାହିଁକି ଏ ଲୀଳା କରନ୍ତି ମହାପ୍ରଭୁ? କ'ଣ ପାଇଁ ଏ ବେଶକୁ ଧାରଣ କରିବା ପାଇଁ ତାଙ୍କର ଇଚ୍ଛା ହେଲା ବାମନ ଅବତାର? କାରଣ ମହାପ୍ରଭୁ ଅନେକ ଅବତାର ନେଇଛନ୍ତି। ଅନେକ ଅବତାର ଭିତରେ ମହାପ୍ରଭୁଙ୍କର ପଞ୍ଚମ ଅବତାର ହେଉଛି ବାମନ। ପ୍ରଭୁଙ୍କୁ ପୁଣି ବାମନ ରୂପୀ ବ୍ରାହ୍ମଣ ସ୍ୱରୂପ, ବ୍ରାହ୍ମଣ ରୂପକୁ ଧରିବାକୁ ପଡ଼ିଲା କାହିଁକି? ସମସ୍ତେ ତ ତାଙ୍କୁ ମାଗନ୍ତି, ଇଏ ପୁଣି ମାଗିବାକୁ ଯାଉଛନ୍ତି ପୁଣି ବଳି ରାଜାଙ୍କ ପାଖରେ। କାରଣ ମହା ବଳି ରାଜା ହେଉଛନ୍ତି ଦାନୀ, ମହାଦାନୀ। ସବୁ ଦାନ ଧର୍ମ କର୍ମ ସବୁ କିଛି କରନ୍ତି, ଈଶ୍ୱରଙ୍କୁ ଭକ୍ତି କରନ୍ତି, ଭଗବାନଙ୍କୁ ମଧ୍ୟ ଭକ୍ତି କରନ୍ତି। ପ୍ରଭୁ ଯେତେବେଳେ ଦେଖିଲେ ବଳି ତାଙ୍କର ଦାନ ଦେଇ ଚାଲିଛନ୍ତି, ଯିଏ ଗଲା ତାକୁ ଦେଇ ଚାଲିଛନ୍ତି, ତା ଭିତରେ ବଳିଙ୍କର ଟିକେ ଅହଙ୍କାର ସୃଷ୍ଟି ହେଇଯାଇଛି, ମନ ଭିତରେ ଟିକେ ଗର୍ବ ସୃଷ୍ଟି ହେଇଯାଇଛି। ଏ ଅହଙ୍କାର ଗର୍ବ ଯେତେବେଳେ ଭଗବାନ ଦେଖନ୍ତି, ଯାହା ପାଖରେ ଦେଖନ୍ତୁ, ଦେବତା ପାଖରେ ଦେଖନ୍ତୁ, ମାନବ ପାଖରେ ଦେଖନ୍ତୁ, ଦାନବ ପାଖରେ ଦେଖନ୍ତୁ, ଯାହା ପାଖରେ ଅହଙ୍କାର ଗର୍ବ ଦେଖିଲେ ତାର ଗର୍ବ ଅହଙ୍କାରକୁ ସେ ନାଶ କରନ୍ତି। ତେଣୁ ମହାପ୍ରଭୁ ଆଜି ଭିକ୍ଷା ମାଗିବାକୁ ଯାଇଛନ୍ତି ବଳିରାଜାଙ୍କ ପାଖକୁ। କାହିଁକି ନା ବଳିକି ବଳିର ଅହଙ୍କାର ଏବଂ ସବୁକିଛି ନଷ୍ଟ କରିଦେବେ। ସେ ବଳି ବାମନ ବେଶ, କାହିଁକି ବାମନ ବେଶ ଯିବା, ଭକ୍ତମାନେ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କାରଣ ବଡ଼ ଆନନ୍ଦଦାୟକ ଆଜିର ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସାବିତ୍ରୀ ପତି। ମୁଁ ଭଦ୍ରକ ଚାନ୍ଦବାଲି।
ହଉ ସାବିତ୍ରୀ ଦିଦି, ଆଉ ଟିକେ ଏମିତି ବୁଲିଗଲେ, ଏମିତି, ହଁ ଏମିତି ଠିଆ ହୁଅନ୍ତୁ, ବାସ୍। ଠିଆ ହେଲେ କାହିଁକି ଭକ୍ତମାନେ ଟିକେ ଦେଖିବେ। ହଁ ସାବିତ୍ରୀ ଦିଦି, ଆପଣ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ, ଅନୁଭୂତିଟି ପାଖରେ ରଖିଛନ୍ତି, କ'ଣ ସେ ଅନୁଭୂତିଟା ଆଗ କହିଲେ?
ଅନୁଭୂତି ଗୋଟେ ଖୁସିର ଅନୁଭୂତି କହୁଛି ଯେ ଥରେ କରୋନା ପରେ ମୁଁ କୌଣସି ଦିନ ଭାବିନଥିଲି ଯେ ପୁରୀ ଆସିକି ରଥଯାତ୍ରା ଦେଖିବି ବୋଲିକି। ହଁ, ରଥଯାତ୍ରା ପୁରୀ ଆସିକି ଦେଖିବି। ଆଉ ମୁଁ କହିଲି ଆମ ଗାଁରେ ଏଇଭଳିଆ ରଥ ହୁଏ, ଠାକୁର ହୁଅନ୍ତି, ଦେଖୁଛି। ମନକୁ ବୁଝେଇ ଦେଇଥିଲି ଯେ ଠିକ୍ ଅଛି, ପୁରୀର ଯେଉଁ ଠାକୁର ଏଠି ବି ସେଇ ଠାକୁର, ଆଉ ହବ ନାହିଁ ସମ୍ଭବ, ଏଇ ଯେଉଁ ଭିଡ଼ି ଘର ମିଳେ ନାହିଁ, କିଛି କରେ ନା, ଯାଇକି ଆଉ ଦେଖିବା ମୋ ଜୀବନରେ ଆଉ ହବ ନାହିଁ। ଏଇ ଭାବିକି ମନରୁ ଆଶା ଛାଡ଼ି ଦେଇଥିଲି, ନା ଏ ଯେଉଁଠି ଡାକିଲେ ଠାକୁର ସବୁ ଏକେଇ। ହଠାତ୍ ଦିନେ ସ୍ୱପ୍ନ ଦେଖୁଛି ଏ ରଥ ଆସୁଛି, ତା ଭିତରେ ଗୋଟେ ଏ ଛୋଟ ଜଗନ୍ନାଥ ବସିଛନ୍ତି। ମୁଁ କହୁଛି କି ଏ ବାବା, ଏତେ ବଡ଼ ରଥର ଏଠି ଟିକେ ଛୋଟିଆ ଠାକୁର। ଏଇ କରିକି ସ୍ୱପ୍ନ ନିଦ ଭାଙ୍ଗିଲା। ଆଉ ମୋତେ ଏତେ ଗୁରୁତ୍ୱ ଦେଲିନି। ତା କେଇ ଦିନ ପରେ କରୋନା ପରେ ଡିକ୍ଲାର ହେଲା ଯେ ହଁ, ଏଇଥର ରଥଯାତ୍ରା ହେବ। ସିଏ ନା ଟିକେଟ୍ କଟା ହେଇଛି ନା କୌଣସି, ଯେ ପ୍ରଥମ 3 ବର୍ଷ ବନ୍ଦ ପରେ ଯେତେବେଳେ ରଥ ହେଉଛି, କେତେ ଲୋକ ଅନୁଭବ କରୁଥିବେ, କେତେ ଲୋକ ଅନୁଭବ କରୁଥିବେ। ସେଇ ତା ଭିତରେ ମୁଁ କେମିତି ଆସିନି ଠାକୁରଙ୍କ କତିକି ରଥ, ମୁଁ ସେଇଟା ବି ଆଶ୍ଚର୍ଯ୍ୟ ଭାବୁଛି ଯେ ଭଗବାନ ଅସାଧ୍ୟକୁ ସାଧ୍ୟ କରିପାରନ୍ତି। ଯେଉଁଟା ମୁଁ ଭାବିନଥିଲି ଦିନେ ଆସିକି ଦେଖିବି, ଏତେ ଲୋକଙ୍କ ଭିତରେ ଗାଡ଼ି ଟିକେଟ୍ ମିଳୁନାହିଁ କି ତତ୍କାଳୀନ ଟିକେଟ୍ କରିକି ସେ ପୁରା କନଫର୍ମ ହେଲା, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି କେଉଁଠି ଘର ଫର ନେଇ ଠାକୁର ସକାଳେ ଆସିକି ପହଞ୍ଚିନୁ, ଏଇ ବଡ଼ ଦାଣ୍ଡ ଛିଡ଼ା ହେଇକି ରଥଯାତ୍ରା ଦେଖି ରଥ ଟାଣିକି ଗନୁ। ଅବଶ୍ୟ ମୋ ବ୍ୟାଗରୁ ମନି ପର୍ସ ଆଉ ଫୋନ୍ ଚୋରି ହେଇଗଲା, ଆମେ ସେଇ ଫେର ସଞ୍ଜବେଳକୁ ରିଟର୍ଣ୍ଣ କଲୁ। ଏଇଟା ମୋର ହେଉଛି ବଡ଼ କଥା। ଆଉ ତ ଏମିତି କେତେ ଦୁଃଖ କଷ୍ଟ ସିଏ ତ କହିଲେ ଆଉ।
ଦର୍ଶନ କରିବାର ବ୍ୟାକୁଳତା ଆପଣଙ୍କର ଅଛି, ରଥରେ ପ୍ରଭୁଙ୍କୁ ଦେଖିବାର ଏଇ ଅଭିଳାଷ ଆପଣ ରଖିଥିଲେ, କିନ୍ତୁ ଦେଖିଲେ ରଥ ଉପରେ, କିନ୍ତୁ ଚୋରି ଯାଉ ପଛେ, ଟଙ୍କା ମୋବାଇଲ ଚୋରି ଯାଉ ପଛେ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି ନା କହିଲେ। ଆହୁରି ଏମିତି ଅନେକ ଯେଉଁ ଆପଣଙ୍କର ଅନୁଭୂତି ଅଛି, ଦୁଃଖର ଅନୁଭୂତି କହିଲେ।
ଦୁଃଖର ଅନୁଭୂତି ତା ଆମ ହଜବେଣ୍ଡ କଲେ ତାର ଚାକିରି କରନ୍ତି, କରିଥିଲେ ସରକାରୀ ଚାକିରି। ଯେତେବେଳେ ପ୍ରଥମେ ଚାକିରିର ଜଏନ୍ କଲେ, ଜଏନ୍ କରିକି ଆସୁଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ହଁ, ରାସ୍ତା ଉପରେ କୁଆଡ଼ୁ କିଛି ନାହିଁ, ରାତିର ଗୋଟେ ଗାଡ଼ି ପଛଆଡ଼ୁ ମାରିଦେଲା। ରାସ୍ତା ଫୁଟପାଥ ଖୋଳା ହେଉଥିଲା, ପଡ଼ି ଗୋଡ଼ଟା ପୁରା ଦୁଇ ଖଣ୍ଡ ହେଇଗଲା। ହେଇଗଲା ବୋଲି କି ଗୋଟିଏ ଆଣ୍ଠୁ ପୁରା ଉଠି ପଡ଼ିଛି, ଆଉ ଗୋଟେ ଜଙ୍ଘ ଉପରକୁ କେହି ନାହାନ୍ତି। ରାତି 12ଟା, ପକେଟର ଜଏନ୍ ଲେଟର୍ ଅଛି। ସେଇଦିନ ଫାଷ୍ଟ ଚାକିରି। ହଁ, କିଏ କୁଆଡ଼େ ରାସ୍ତାରେ ପଡ଼ିଛି, କିଏ କୁଆଡ଼େ ଜଣା ଲୋକ ଦେଖିଲା, ସେଇମାନେ ଗାଡ଼ି କରିକି ଘେନି ଆସିକି। ସେତେବେଳେ ମୋ ପୁଅଟି ଛୁଆ ଛୋଟ ହେଇଥିଲା, 8 ମାସର। ହଁ, ଆମେ କଲିକତାରେ ରହୁଥିଲୁ ସେତେବେଳେ, ଜଣାଶୁଣା ନାହିଁ। ଆସିକି ସେ କହିଲା କି ସୁଭଦ୍ରା ଆକ୍ସିଡେଣ୍ଟ ହେଇଛି। ମୁଁ କହିନି ଆଉ ମୁଁ ସେତେବେଳେ କିନ୍ତୁ ଅବଶ୍ୟ ମୁଁ ଏତେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଏତେ ମନରେ ପକେଇନି। ହଁ, ମୁଁ ମୁଣ୍ଡରେ କ'ଣ ହେଇଗଲା, ମୁଁ ଆଉ ହବନି, ବଞ୍ଚିକି ନ ବଞ୍ଚି, ଏଇ ଛୁଆଟି କ'ଣ କରିବ, ଏଇ ଖାଲି ମୁଣ୍ଡରେ ଖେଳିଲା। ହଁ, କିନ୍ତୁ ସତ କଥା, ଠାକୁର ଯିଏ ଡାକିଲେ ତମେ ଶୁଣିବେ, ନ ଡାକିଲେ ବି ଶୁଣିବେ। ହଁ, ଏଇ ମୁଣ୍ଡରେ ପଶିକି ମୁଁ କହିଲି ଠାକୁର ହେ ଭଗବାନ, ମୁଁ କ'ଣ କରିବି, ଏଇ ଛୁଆଟି ଏଇ 8 ମାସର ଛୁଆ, ବାପର ଏରକମ ଅବସ୍ଥା, କ'ଣ ହବ କ'ଣ ଧରିବ, ଏଇ କରି ତା ସମସ୍ତେ ଆମର ତ ସେଠି ନିଜର ଲୋକ ବୋଲି କେହି ନାହାନ୍ତି, ସେ ପାଖ ପଡ଼ିଶୀ ଚିହ୍ନା ଜଣା ସବୁ ତାକୁ ଡାକ୍ତରଖାନାକୁ ନେଇଗଲେ, ହସ୍ପିଟାଲରେ ଭର୍ତ୍ତି କଲେ। ଆଉ କି ଅବସ୍ଥାର ଦିନ ଯାଇଛି, 6-8 ମାସର ଛୁଆଟିକି ନେଇକି। ତାପରେ ଯାହା ହଉ ସେଇ ଭଗବାନଙ୍କ ଦୟାରୁ 2 ମାସ କାଳ ହସ୍ପିଟାଲରେ ରହିଲେ, ଅପରେସନ୍ ହେଲେ, ହେଇକି ପରା ଘରକୁ ଆସିଲେ। ଗୋଟେ ଦେଢ଼ ବର୍ଷ ଲାଗିଗଲା। ତାପରେ ସେ ଚାକିରି, ସରକାରୀ ଚାକିରି, ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ଦିନିଏ ଜଏନ୍ ଲେଟର୍ ଯେହେତୁ ପକେଟରୁ ଆଣିଛନ୍ତି, ଚାକିରି ଦିନେ ଜଏନ୍ କାମ କରିନାହାନ୍ତି, କିନ୍ତୁ ସେ ଚାକିରି କିନ୍ତୁ ଭଗବାନ ତାକୁ ଦେଲେ। ଏଇଟା ଆମର ବଡ଼ କଥା। ଦେଢ଼ ବର୍ଷ ପରେ ସେ ସରକାରୀ ଚାକିରି ପାଇଲେ। ପାଇକି ଆଜି ସେ କଲେ ତାର ଆମେ ଘର ଫର କିଣିକି ଆଜି ମାନେ ପୁଅ ଝିଅ ସେଠି ପଢ଼ାଶୁଣା ଆଜି।
ପ୍ରକୃତରେ ସବୁକିଛି ଭଗବାନଙ୍କ ପାଇଁ। ଆପଣ ମାନେ ଯେଉଁ କଥା କହିଲେ, ସୁଖ ଦୁଃଖ ସଂସାର ଭିତରେ ଗୋଟେ ସୁଖ ଅନୁଭୂତି କହିଲେ ପ୍ରଭୁଙ୍କୁ ରଥରେ ଦେଖିବାକୁ ଆସିଥିଲେ, ଆଉ ଗୋଟେ ଦୁଃଖ କହିଲେ ସ୍ୱାମୀଙ୍କର ଘଟଣା। ଯାହା ହଉ, ଏ ସୁଖ ଦୁଃଖ ଭିତରେ ରହିକି ବି ପ୍ରଭୁଙ୍କୁ ପାଉଛନ୍ତି ଆପଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଓ ବାବା, ଜଗନ୍ନାଥ ଟିଭି ଆମର ସକାଳୁ 6ଟା ବେଳକୁ ଲାଗିବ, ଫେରେ 1 1:30 ଫେରେ ରିପିଟ୍ ଦେଖିବି, ତାପରେ ଯାଇକି ଶୋଇବୁ। ହଁ ବା, ସାରା ଦିନ ଆଉ କିଛି ଚାଲେ ନା, ଖାଲି ଜଗନ୍ନାଥ ହିଁ ଚାଲେ। ସକାଳୁ ଦ୍ୱାର ଖୋଲା ପାଖରୁ ଆରମ୍ଭ କରିକି ଫେରେ ଅନୁଭୂତି, ଫେର ଯେତେବେଳେ ରିପିଟ୍ ଦିଏ 12ଟା ପରେ, ସେ ଶେଷ ହେବା ପର୍ଯ୍ୟନ୍ତ, ଫେରେ ଯେତେବେଳେ ନମିତା ଅଗ୍ରୱାଲ ଗୀତ ସେତେବେଳେ ଯାଇ ମୋର ବନ୍ଦ ହେବ। ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ନୁହେଁ, ଜଗନ୍ନାଥ।
ହଉ, ଜଗନ୍ନାଥ ଚ୍ୟାନେଲ ଛଡ଼ା କିଛି ନୁହେଁ, ଜଗନ୍ନାଥଙ୍କ ଛଡ଼ା କିଛି ନୁହେଁ, ସବୁ ଅଧୁରା। ଜଗନ୍ନାଥଙ୍କ ପାଇଁ ଜୀବନ ଅଧୁରା, ସେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ ନ କଲେ ଜୀବନ ବି ଅଧୁରା ହେଇଗଲା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆମେ ପଚାରିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଉରେ ବାବା, ଜୟ ଜଗନ୍ନାଥ ଟିଭି ଦେଖିବୁନି, ଜଗନ୍ନାଥ ଆମର ଜୀବନ। ପ୍ରକୃତରେ ଏଇ ଯେଉଁ ଗୋଟେ ମନର ଯେଉଁ ଅଭିଳାଷ, ଆବେଗ ଯେଉଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦୁର୍ଯ୍ୟୋଧନ ରାଉତରାୟ।
ଦୁର୍ଯ୍ୟୋଧନ ନାଇଁ? ଆଜି ଗୋଟେ ଏମିତି ଦିନରେ ଆସିଛନ୍ତି, ଭଲ ଦିନଟି। ଜାଣିଛନ୍ତି ଏ ଦିନ?
ଆଜ୍ଞା, ବଳି ବାମନ ବେଶ ଆଜି ମହାପ୍ରଭୁଙ୍କର।
ହଉ, ସେତିକି ଖୁସି ଲାଗିଲା। ଜଗନ୍ନାଥଙ୍କ ସମ୍ପର୍କରେ, ବେଶ ସମ୍ପର୍କରେ ସବୁ ଜାଣନ୍ତି। ଅନୁଭୂତି କ'ଣ ଆଣିଛନ୍ତି କହିଲେ?
ଆଜ୍ଞା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମହାପ୍ରଭୁ ଯେ ଏତେ ଦୟାଳୁ, ଭକ୍ତ ଯିଏ ଆକୁଳ ହେଇ ଡାକେ, ମହାପ୍ରଭୁ ତା ପାଇଁ କ'ଣ କରିପାରନ୍ତି, ଯିଏ ଅନୁଭବ କରିଛି ସେ ହିଁ ଆଜ୍ଞା ଜାଣିପାରେ। ଦିନକର କଥା, ଆମ ଘର ଆଜ୍ଞା ଧଉଳି, ମୁଁ କୁମାରଡିହ, ଧଉଳି ପାଖ କୁମାରଡିହ ଉତ୍ତରା ଛକ ପାଖରେ ଆମର ଗୋଟେ ଘର ଥାଏ। ଦିନେ ଘର କାମ ସରିଯାଇଥାଏ, କିଛି ବାଉଁଶ ଆଜବେଷ୍ଟ ଉପରୁ ଆଉ ଛାତକୁ ତିନି ତାଲାକୁ ଲମ୍ବା ହେଇକିରି ସେମିତି ରହିଥାଏ। ମୋ ସାନ ଭାଇର ମୋର ସେଠି କାମ କରୁଥାଉ। ଗୋଟେ ବଡ଼ ବାଉଁଶ ଅସାବଧାନତା ବଶତଃ ଗୋଟେ 20-30 ଫୁଟିଆ ବାଉଁଶ, ସିଏ ତଳେକୁ ମୁହଁ ପୋତିକି କାମ କରୁଥାଏ, ମୁଁ ଗୋଟେ କିଛି କାମ କରୁଥାଏ। ଅସାବଧାନତା ବଶତଃ ଗୋଟେ ବଡ଼ ବାଉଁଶ ତା ମୁଣ୍ଡର ପଛପଟେ ପଡ଼ିଗଲା। ସିଏ ସେଇଠି ପୁରା ଧୂଳି ସାଉଁଟା ଦେଇଦେଲା ଆଉ ପାଗଳ ଭଳିଆ ହେଇଗଲା। ମୋତେ ବି ମୁଁ ବିଶ୍ୱାସ କରିପାରିଲିନି ତାର କ'ଣ ହେଲା। ମୁଁ କିନ୍ତୁ ସେ ବାଉଁଶଟା ଆଜ୍ଞା ଭିଡ଼ିଥିଲି। ସେଇଠୁ ଯେତେବେଳେ ପଡ଼ିଗଲା, ସିଏ ପୁରା ପାଗଳ ଭଳିଆ ସେଠି ହେଇଗଲା। ତାପରେ ତାକୁ ଡାକ୍ତରଖାନା ନେବା ପାଇଁ ମୁଁ ବରାଦ କଲି। ଗାଧୁଆ ପାଧୁଆ କରିକି ସେଇ ଓଦା ବସ୍ତ୍ରରେ ଆମ ବାରିପଟେ ଗୋଟେ ଲିମ୍ବ ଗଛ ଥାଏ, ସେ ଲିମ୍ବ ଗଛରେ ମହାପ୍ରଭୁଙ୍କର ବିଗ୍ରହକୁ ସ୍ଥାପନ କରିକି ମୁଁ ପୂଜା କରେ। ସେଇ ଓଦା ବସ୍ତ୍ରରେ ମୁଁ ଯାଇକରି ସେଇ ଲିମ୍ବ ଗଛ ମୂଳେ ଆଜ୍ଞା ପଡ଼ିଗଲି। ପଡ଼ିଗଲା ପରେ ମୁଁ କହିଲି, ପ୍ରଭୁ, ମୋ ଭାଇ ଯଦି ଆପଣଙ୍କୁ ଲାଗିଲା। ତାପରେ ଆପଣ କହିଲେ ବିଶ୍ୱାସ କରିବେନି, ଯେତେବେଳେ ଡାକ୍ତରଖାନା ଗଲେ ସବୁ ରିପୋର୍ଟ ଆଜ୍ଞା ନର୍ମାଲ ଆସିଲା। ଏତେ ବଡ଼ ବାଉଁଶ ପଡ଼ିକି ବି ତାର କିଛି ହେଇନଥିଲା। ଇଏ ହେଉଛି ପ୍ରଭୁଙ୍କର ମହିମା।
ପ୍ରଭୁଙ୍କର ମହିମା ଆପଣ ଭକ୍ତ ହିସାବରେ ଯେତେବେଳେ ଅନୁଭବ କରିଛନ୍ତି, ବାସ୍ତବରେ ପ୍ରଭୁଙ୍କର ମହିମା ଅସୀମ ମହିମା। ଭାଇ ପାଇଁ ଆପଣ ଚିନ୍ତିତ ଥିଲେ, ଭାଇ ପାଇଁ ଭୟଭୀତ ଥିଲେ, ସେଇ ଭାଇଙ୍କ ପାଇଁ ବହୁତ ପ୍ରଭୁଙ୍କ ମାର୍ଗ ପାଇଗଲେ।
ଆଜ୍ଞା ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଟିଭିରେ ଦେଖିପାରେନି। ଆମେ ଦୋକାନ ଆମର ଯେହେତୁ ବିଜନେସ୍ ଲୋକ, ମୁଁ ରାତିରେ ୟୁଟ୍ୟୁବରେ ଦେଖେ।
ବ୍ୟବସାୟୀ ଲୋକ, ତା ଭିତରେ ଦୋକାନରେ ବ୍ୟବସାୟୀ ପ୍ରତିଷ୍ଠାନରେ ବସିଲା ବେଳେ ଆପଣ ନିଶ୍ଚିତ ଭାବରେ ମୋବାଇଲରେ ୟୁଟ୍ୟୁବ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଦେଖିବେ।
ଆଜ୍ଞା ଆଜ୍ଞା।
ଗୋଟେ ଆତ୍ମସନ୍ତୋଷ ମିଳେ?
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ମହାପ୍ରଭୁଙ୍କୁ ନ ଦେଖିଲେ ଆଜ୍ଞା ମୁଁ ମାସକୁ 3-4 ଥର ଆସେ, ନ ଦେଖିଲେ ଜମା ଭଲ ଲାଗେନି। ଯଦି ଟିକେ ଭଜନ ଶୁଣିଦେବି କି କ'ଣ କରିଦେବି, ମହାପ୍ରଭୁଙ୍କ କଥା ମନେ ପଡ଼ିବ। ମୁଁ ଦୌଡ଼ି ଆସେ ମହାପ୍ରଭୁଙ୍କ ପାଖକୁ।
ଭଜନ ଶୁଣୁ ଶୁଣୁ ପ୍ରଭୁଙ୍କ କଥା ମନେ ପଡ଼ିଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ମନ ରହିଯାଏ। ପ୍ରଭୁ ମନୁଆ ଠାକୁର, ଯେତେବେଳେ ମନ ପ୍ରଭୁଙ୍କ ପାଖରେ ଦେଇଦେବେ, ପ୍ରଭୁ ଆପଣଙ୍କୁ ତାଙ୍କ ମନ ଦେଇଦେବେ। କାରଣ ଆଜି ସମସ୍ତେ କହୁଥିଲେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆପଣ ବି ଚାହିଁଛନ୍ତି ପତିତପାବନ ଦେବଙ୍କର ସମସ୍ତ ପୁଷ୍ପ ଅଳଙ୍କାର ମଇଲମ ହେଇଗଲା, ବେଶ କାହିଁ ହେଉନି? ବେଶ ହେବ। କାରଣ ସବୁକିଛି ତାଙ୍କ ଆଦେଶରେ, ତାଙ୍କରି ନିର୍ଦ୍ଦେଶରେ। ବେଶର ସରଞ୍ଜାମ, ବିବିଧ ପ୍ରକାର ବେଶରେ ସାମଗ୍ରୀ ଦରକାର। କାରଣ ପ୍ରଭୁଙ୍କର ଆଜି ବଳି ବାମନ ବେଶ ନାଇଁ, ବାମନ ପ୍ରଭୁ ହେବେ, ବଳି ରାଜା କିଏ ହେବେ ନା ବଡ଼ବାଡ଼ ମଣିମା ବଳଭଦ୍ର, ସିଏ ବି ହେବେ ବଳି ରାଜା। କିନ୍ତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାମନ, ଗୋଟେ ହାତରେ ରୂପାର କମଣ୍ଡଳୁ ଯେଉଁ ଧରିଥିବେ, ଆଉ ଗୋଟେ ବାମ ହାତରେ ଛତ୍ରୀ ମହାପ୍ରଭୁ ଧରିଥିବେ, ଯେମିତି ଦେଖିବେ। ଏବଂ ଭସ୍ମରେ ତାଙ୍କର ସ୍ୱତନ୍ତ୍ର ଭାବରେ କନାରେ ପ୍ରସ୍ତୁତ ହୋଇଥାଏ, ଏ ଯେଉଁ ଭସ୍ମର ପ୍ରତୀକ ଭାବରେ ଧଳା କନା କଳା କନା ଉପରେ ପ୍ରଭୁଙ୍କର ମସ୍ତକରେ। ଯେମିତି ବାମନ ଦେଖିବେ, ଗୋଟିଏ ବାମନ ବ୍ରାହ୍ମଣ ଲୋକକୁ ଦେଖିବେ, ସତେ ଯେମିତି ମହାପ୍ରଭୁ ଗୋଟେ ଶିଶୁ ପିଲା ହେଇଯାଇଛନ୍ତି ରତ୍ନ ସିଂହାସନରେ ରାଜା। ଅତ୍ୟନ୍ତ ଚିତ୍ତାକର୍ଷକ ବେଶ ଏବଂ ବେଶରେ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର, ଶ୍ରୀ ପୟର ଠାରୁ ଆରମ୍ଭ କରି ଶ୍ରୀଭୁଜ ଠାରୁ ଆରମ୍ଭ କରି କିରୀଟ ଠାରୁ ଆରମ୍ଭ କରି ବିବିଧ ପ୍ରକାର ମାଳା, ସୁବର୍ଣ୍ଣ ମାଳି, ସୁବର୍ଣ୍ଣ ଅଳକା, ଘାଗଡ଼ା ମାଳି, କଦମ୍ବ ମାଳି, ସେବତୀ ମାଳି, ଯେତେ ପ୍ରକାର ମାଳି ମହାପ୍ରଭୁ ରଖିଛନ୍ତି ସୁବର୍ଣ୍ଣ ମାଳି ସବୁ ଭଣ୍ଡାର ଘରେ, ଏସବୁ ଭଣ୍ଡାର ଘରୁ ବାହାରି ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସମ୍ପୃକ୍ତ ସେବକ, ସିଂହାରୀ ସେବକ ଏବଂ ସ୍ୱତନ୍ତ୍ର ତାଙ୍କର ଯେଉଁ ବେଶ ରହିଥାଏ, ଆଜି ସେ ବେଶକୁ କରିବେ। ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଧାରଣ କରି ଛତ୍ରୀ ଧାରଣ କରିଥିବେ, କମଣ୍ଡଳୁ କୁଶ ଥିବା କମଣ୍ଡଳୁ ଗୋଟେ ରୂପାର କମଣ୍ଡଳୁ ଧାରଣ କରିଥିବେ। ମହାପ୍ରଭୁକୁ ଯେତେବେଳେ ଆପଣ ରତ୍ନ ସିଂହାସନରେ ଯେ କେହି ଭକ୍ତ ଦେଖିବ, ମହାପ୍ରଭୁ ଜଗନ୍ନାଥ ହେଇନଥିବେ, ବାମନ ହେଇଯିବେ। ଯେମିତି ରଥ ଉପରେ ପ୍ରଭୁ ରଥ ଉପରେ ଯେଉଁମାନେ ଦର୍ଶନ କରନ୍ତି, ରଥେ ତୁ ବାମନମ ଦୃଷ୍ଟ୍ୱା, ତେଣୁ ରଥରେ ବାମନ ରୂପରେ ଦର୍ଶନ କରିବା ପାଇଁ ଅଗଣିତ ଲକ୍ଷାଧିକ ଭକ୍ତ ଆସିଥାନ୍ତି ପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ। କାହିଁକି ବାମନ ରୂପରେ ଦର୍ଶନ କରିବେ ନା, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ବାମନ ବଳିବାମନ ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ ଇଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଁ ମୋକ୍ଷ ମୁକ୍ତି ମିଳିଯାଇଥାଏ, ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ପତିତପାବନ ଦେବଙ୍କର ଆରମ୍ଭ ହେଲା ବେଶ ଶୃଙ୍ଗାର। ପୂଜାପଣ୍ଡା ସେବକ ଯାହା ସବୁ ଲାଗିଥିଲା ପୁଷ୍ପ ଅଳଙ୍କାର, ସବୁ ପୁଷ୍ପ ଅଳଙ୍କାରକୁ ସେ ମଇଲମ କରିଦେଇଛନ୍ତି। ଏବଂ ସେ ପୁଷ୍ପ ଅଳଙ୍କାର ମଇଲମ କରିବା ପରେ ପ୍ରଭୁଙ୍କର ଯେଉଁ ରହିଛି ପତିତପାବନ ଦେବଙ୍କର, କାରଣ ପତିତପାବନ ଦେବ ହିଁ ଆମକୁ ଆଜି ବାମନ ବେଶରେ ଦର୍ଶନ ଦେବେ। ଆପଣ ସେଇ ବାମନ ବେଶରେ ପ୍ରଭୁଙ୍କୁ ଦର୍ଶନ କରିବେ ପତିତପାବନ ଦେବଙ୍କର। ଆସନ୍ତୁ, ଭକ୍ତ ଅପେକ୍ଷା କରୁଛନ୍ତି ପୁଣି କ'ଣ ବେଶ ପିନ୍ଧିବେ, କି ବେଶରେ କେଉଁ ସମୟ ପର୍ଯ୍ୟନ୍ତ ବେଶ ରହିବ ସେ ସମ୍ପର୍କରେ ଜାଣିବା। କିନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ମିନତୀ ପରିଡ଼ା, ମୁଁ ବାଲିପାଟଣାରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗ୍ରାମଠାରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାରୁ ନାଇଁ?
ଯେଉଁଠି ଶିଶୁ ଅନନ୍ତ ଜନ୍ମସ୍ଥାନ, ଯେଉଁଠି ଆମର ପଞ୍ଚସଖା ଶିଶୁ ଅନନ୍ତ ଜନ୍ମସ୍ଥାନ ପାଖରେ ଆମେ 50 ହାତ ଦୂରରେ ଆମ ଘର।
ଆହା, ବଢ଼ିଆ ପବିତ୍ର ସ୍ଥାନଟିଏ। ଶିଶୁ ଅନନ୍ତ, ଯଶୋବନ୍ତ ଅନନ୍ତ, ଜଗନ୍ନାଥ ଦାସ, ଅଚ୍ୟୁତ, ଏ ବଳରାମ ଦାସ। ହଉ, ଅନୁଭୂତିଟିଏ ନିଶ୍ଚିତ ପାଇଥିବେ ସେ ସ୍ଥାନରୁ ଆସିଛନ୍ତି ମାନେ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି, ତା ଭିତରେ ଆପଣ ଅନୁଭବ ପାଇଲେ, କ'ଣ ଘଟିଲା ଆପଣଙ୍କର?
ନିଶ୍ଚିତ ଆଜ୍ଞା ମୁଁ କହିବି, ଜୀବନରେ ଅନେକ ଦୁଃଖ ସୁଖ ସମସ୍ତଙ୍କର ବି ଅଛି, ମୋର ବି ଜୀବନରେ ଅନେକ ଦୁଃଖ ସୁଖ ଅଛି। ମହାପ୍ରଭୁଙ୍କ ପାଖକୁ ସମସ୍ତେ ଦୁଃଖ କହିବାକୁ ଆସନ୍ତି, ମୁଁ କିନ୍ତୁ ମହାପ୍ରଭୁଙ୍କୁ ଦୁଃଖ କହିବିନି। ମୁଁ ଅନେକ ଦୁଃଖ ଅଛି, କିନ୍ତୁ ମୁଁ ଗୋଟିଏ ମହାପ୍ରଭୁଙ୍କୁ ଗୋଟିଏ କହିବି, ପ୍ରଭୁ ସେ ଭଲରେ ଥାଆନ୍ତୁ। ଯେତେବେଳେ ମୁଁ ଆସେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦେଖିଦେଲେ ମହାପ୍ରଭୁ କେମିତି ଖୁସିରେ ରୁହନ୍ତି, ମୁଁ ସେଇଟା ସବୁବେଳେ ଚାହିଁବି। ଏଇଟା ମୋ ଗର୍ବ ନୁହେଁ, ଏଇଟା ମୋ ଖୁସି କଥା। ମହାପ୍ରଭୁ ସବୁବେଳେ ସୁଖରେ ରୁହନ୍ତୁ, ସବୁବେଳେ ଭଲରେ ଆସେ ମନ୍ଦରେ ଆସେ, ମୁଁ ଭଗବାନଙ୍କୁ କେମିତି ଭଲରେ ଦେଖେ, ସେଇଟା ହେଉଛି ମୋର ପ୍ରକୃତରେ ହେଉଛି ମହାପ୍ରଭୁଙ୍କ ଠାରେ ମୋର ଏତିକି ଅଳି। ମୁଁ ଗୋଟିଏ କଥା କହିବି, ମହାପ୍ରସାଦର ଗୋଟେ ମହିମା କଥା କହିବି। ସମସ୍ତେ ନିଜର ପ୍ରକୃତରେ ଚକ୍ଷୁରେ ଦେଖିକି ଅନୁଭୂତି କୁହନ୍ତି, ମୋର କିନ୍ତୁ ସ୍ୱପ୍ନରେ ଅନେକ ଅନୁଭୂତି ହେଇଛି। କେମିତି ନା, ଏଇ କିଛି ଦିନ ପୂର୍ବେ ମୋର ସ୍ୱପ୍ନରେ ଦେଖିଲି ଜଣେ ଗୋରା ହେଇକି ଶ୍ୟାମଳ ବର୍ଣ୍ଣ ହେବା ପୁଅଟେ ଆସିଲା, ମୋ ଝରକା ପାଖକୁ ଆସିଲା। ମୁଣ୍ଡରେ ପିନ୍ଧିଛି ଗୋଟେ ପଗଡ଼ି ଭିଡ଼ିଛି, ଅଣ୍ଟାରେ ଗୋଟେ ଧବଳ ବର୍ଣ୍ଣର ପୋଷାକ ପିନ୍ଧିଛି। ମୋ ଝରକା ପଟେ ମୁଁ ଡାକିଲା, ମୁଁ ଟିକେ ଚିଡ଼ିଗଲି, ମୁଁ କହିଲିନି କିଛି। ମୁଁ ଘର ଭିତରୁ ସେ ଜବରଦସ୍ତି ପଶି ଆସିଲା। ଏଇଟା ମୋ ସ୍ୱପ୍ନର ଆଗେ ଅନୁଭୂତି। ଘର ଭିତରୁ ଜବରଦସ୍ତି ପଶି ଆସିଲା। ମୁଁ କହିଲି, କିରେ କାହିଁକି ଘର ଭିତରୁ ପଶି ଆସୁଛୁ ମନକୁ ମନ, ଘରେ ତ କିଛି କାହାକୁ ଡାକିନୁ। ସେ ରାଗିକି ପଳେଇଲା। ମୋ ମନଟା ଟିକେ ବାରିଲା। ପୁଣି ଝରକା ବାଟରେ ମୁହଁ ଦେଖିଲା ବେଳକୁ ମୁଁ କହିଲି, ଆରେ ରାଗିଲୁ କିରେ? ନା ହଁ ମୁଁ ରାଗିଲି। ମୁଁ କହିଲି, ଆଚ୍ଛା କହିଲୁ ତୋ ଘର କେଉଁଠି? ନା ମୋ ଘର, ରାଗି କହୁଥାଏ, ମୋ ଘର ପୁରା ଗୁଣ୍ଡିଚା ମନ୍ଦିର ପଛପଟେ। ମୁଁ କହିଲି, ଗୁଣ୍ଡିଚା ମନ୍ଦିର ପଛପଟେ, ଆଚ୍ଛା କହିଲୁ ମୋ ପାଇଁ ଟିକେ ଅବଢ଼ା ନେଇକି ଆସିବୁ? ନା ହଁ। ମୋ ପାଇଁ ତ ରାଗିଲ ଆଉ। ମୁଁ କହିଲି, ନାଇଁ ରାଗିବିନି ଆଉ ଧନ, ଅବଢ଼ା ଟିକେ ନେଇକି ଆସିବୁ? ନା ହଁ ନେଇକି ଆସିବି। ଆଜ୍ଞା ବିଶ୍ୱାସ କରିବେନି, ତା ପରଦିନ ଠାରୁ ଲଗାତାର 4 ଦିନ ମୋ ଘରକୁ ଅବଢ଼ା ଆସିଲା। ଆଜ୍ଞା ଆଠୁ ବଡ଼ ଅନୁଭୂତି ମୋ ପାଇଁ କ'ଣ ହେଇପାରେ କହିଲେ? ଏଇଟା ହେଉଛି ମୋ ପାଇଁ ବଡ଼ ଅନୁଭୂତି। ଆଉ ଗୋଟେ କଥା ଶୁଣିବେ, ଗଲା କାଲି ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ମୁଁ ସନ୍ଧ୍ୟାବେଳେ ଦେଖୁଥାଏ, ଆଳତି ଦେଖିଲି, ତାପରେ ସିଂହଦ୍ୱାର ବାଟୁ ବାହାରକୁ ସବୁ ମଠକୁ ଯେଉଁ ଅବଢ଼ା ଯାଆନ୍ତି, ଆପଣଙ୍କର ଯେଉଁ ଡାଲାରେ ଯାଆନ୍ତି, ସେଇଥିରେ ଅବଢ଼ା ସବୁ ଦେଖୁଥାଏ। ମୋର ପ୍ରକୃତରେ ଯେତେବେଳେ ମୁଁ ଦେଖେ, ମୁଁ ସେତେବେଳେ କ'ଣ କରେ, ଅବଢ଼ାକୁ ଯେମିତି ହାତରେ ଆଣିକି ପାଟିରେ ପକାଇଦିଏ। ଆଣିକି ମୁଁ କହେ, ଆଜି ତ ଅବଢ଼ା ଆସିବ। ଆଜ୍ଞା ରାତି 11:15ରେ ଅବଢ଼ା ଡାଲି ବେସର ମୋ ଘରକୁ ଜଣେ ଭକ୍ତ ପଠେଇଥିଲେ। ମୁଁ ଦେଖିକି ଆଜ୍ଞା କୃତ୍ୟ କୃତ୍ୟ ହେଇଗଲି। ଆଠୁ ବଡ଼ ଅନୁଭୂତି ଆଉ କ'ଣ ବା ହେଇପାରେ ଆଜ୍ଞା ମୋର? ଆଠୁ ମୁଁ ଠାକୁରଙ୍କ ପାଖରେ କୌଣସି ଅଳି ନାହିଁ, ଅଜଟ ନାହିଁ, ମୋର କିଛି ନାହିଁ। ମୋର ଠାକୁରଙ୍କ ପାଖରେ ଏମିତି ପ୍ରତ୍ୟେକ ସମୟରେ ଭକ୍ତି ରହୁ, ପ୍ରତ୍ୟେକ ସମୟରେ ଯେତେବେଳେ ଆଖି ଖୋଲିଲେ ମହାପ୍ରଭୁ ମନେ ପଡ଼ୁ। ସଂସାର ଆଜ୍ଞା କରିଛି, ସଂସାର ବନ୍ଧରେ ବାନ୍ଧି ହେଇଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସେ ମହାପ୍ରଭୁଙ୍କ ଶ୍ରୀଚରଣରେ ମୋର ମନ ରହୁ, ଏତିକି ମୋର ଆଜ୍ଞା ଅଳି।
ପ୍ରକୃତରେ ସଂସାର ମାୟା ସଂସାର ଭିତରେ ବାନ୍ଧି ହେଲେ ବି ପ୍ରଭୁଙ୍କ ପାଦ ତଳେ ମୋର ମନ ରହୁ, ପ୍ରଭୁଙ୍କୁ ମାଗିବା, ଅଳି କରିବା, ଇଏ ହେଉଛି ଆପଣଙ୍କର ଭାବନା। ପ୍ରଥମକୁ ତ ଆସି କହିଲେ, ମୁଁ ପ୍ରଭୁଙ୍କୁ କହେ ପ୍ରଭୁ ଆପଣ ଭଲରେ ଥାଆନ୍ତୁ, ଆପଣ ଭଲରେ ରହିଲେ ସଂସାର ଭଲରେ ରହିବ। ଏ ଭାବନା ଯାହାର ଅଛି ସେ ପ୍ରଭୁଙ୍କୁ ମାଗିବ କ'ଣ? ଭଲ ଅନୁଭୂତି। କିନ୍ତୁ କହିଲେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ। ଯେହେତୁ ମୁଁ ଗୋଟେ ଛୋଟିଆ ସ୍କୁଲରେ ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ଚାକିରି କରିଛି, ଆଉ ଛୋଟିଆ ଚାକିରିଟିଏ, କିନ୍ତୁ ସକାଳୁ 6ଟାରୁ ଯାଇ ଆସେ 12ଟା ବେଳକୁ। ଆସିଲା ପରେ ଚ୍ୟାନେଲଟି ଲଗେଇଦିଏ। ମୋ ବାପା ସବୁବେଳେ କହିଥାନ୍ତି, ଟିଭି ମା ନ ଦେଖିବୁ, କିନ୍ତୁ ଯେତେବେଳେ ଟିଭି ଲଗେଇବୁ ଜୟ ଜଗନ୍ନାଥ ଚ୍ୟାନେଲ, ଯେତେବେଳେ ବାଣୀ ସବୁ ପଡ଼ିବ ନା, ଘରର ବାସ୍ତୁ ଦୋଷ ଦୂର ହୋଇଯାଏ। ତେଣୁ ତା ବାପାଙ୍କ କଥା ମାନିକି ପ୍ରାୟ ଘଣ୍ଟେ 2 ଘଣ୍ଟା ଲଗେଇଦିଏ। ତାପରେ ଯେତେବେଳେ ଘରକୁ ଟିକେ ବିଶ୍ରାମ କରିବାକୁ 3ଟା ବେଳକୁ ଆସେ, ଟିକେ ବନ୍ଦ କରି ପୁଣି ବିଶ୍ରାମ ନିଏ। ନହେଲେ ଜୟ ଜଗନ୍ନାଥ ଚ୍ୟାନେଲ ପ୍ରାୟ ସମୟ ମୁଁ ଦେଖିବି ନିଶ୍ଚିତ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭାବନା ଦେଖନ୍ତୁ, ଆମେ କହିଲେ ସେ ସପନରେ ଅନୁଭୂତି ପାଆନ୍ତି, ବାସ୍ତବ କାରଣ ମହାପ୍ରଭୁଙ୍କୁ ଶୟନ ସପନେ ଜାଗରଣେ ସବୁଠି ମହାପ୍ରଭୁ ଅଛନ୍ତି। କାହାକୁ କେଉଁ ମାଧ୍ୟମରେ ଅନୁଭବ ଦେବେ, ଅନୁଭୂତି ସେ କହିବ, ସେ କଥା ସିଏ ଜାଣନ୍ତି। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କ ପରେ ଯିବା ବଳିବାମନ ବେଶ କଥା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ହାରାମଣି ସାହୁ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆପଣ ଆସିଲେଣି ନାଇଁ? ଆଜି ଏମିତି ଆସୁ ଆସୁ ପଳେଇ ଆସିଛନ୍ତି ନା ଆଉ ସମ୍ଭାଳି ହେଲେନି, ନାଇଁ ଯିବା କାଳିଆର ଡକରା ହେଲାଣି?
କାଳିଆର ଡକରା ନହେଲେ କେହି ତା ଦୁଆରକୁ ଆସିପାରିବେନି। ମୋ ପୁଅ କଥା କହିପାରୁନି। ମାନେ
ଶୁଣନ୍ତୁ, ଆପଣ ତ ସହଜରେ ଆସ୍ତେ କହୁଛନ୍ତି, ପୁଣି କାନ୍ଦୁଛନ୍ତି, କ'ଣ ଶୁଭିବ ଶୁଭିବନି? ଆପଣ ଆଉ ଟିକେ ଜୋର କୁହନ୍ତୁ, କାନ୍ଦକୁ ଟିକେ ଧୈର୍ଯ୍ୟର ସହିତ ରଖନ୍ତୁ। ଭଲ ଅନୁଭୂତିଟିଏ ପୁଅ କଥା ନେଇକି ଆସିଛି ଜଣେ ମା କହିଲେ।
ମୋ ପୁଅକୁ 20 ବର୍ଷ ହେଇଗଲା, ସେ ପିଲାବେଳୁ କଥା କହୁନି, ତାର ଟିକେ ପ୍ରୋବ୍ଲେମ୍ ରହିଛି। ଆମକୁ ଜଣେ କହିଥିଲେ ଶିରୁଡ଼ି ମହାବୀର ଯାଇ ଟିକେ ଠାକୁରଙ୍କୁ ଦର୍ଶନ କରେଇବେ। ଆମେ ପୁରୀ ଆସିଥିଲୁ, ଦର୍ଶନ କରି ଗଲୁ ଶିରୁଡ଼ି ମହାବୀର। ମହାବୀରଙ୍କ ପାଖକୁ ଗଲୁ, ଦର୍ଶନ କଲୁ। ଦର୍ଶନ ସାରି ଫେରିବା ବାଟରେ ବାଟ ବାଉଳା ହେଇଗଲୁ, ଆଉ ଗୋଟେ ବାଟରେ ପଳେଇ ଗଲୁ। କିଛି ବାଟ ଗଲା ପରେ ଲୋକଙ୍କୁ ପଚାରିଲୁ, କହିଲେ ଏଇଟା ମାନେ ରାସ୍ତା ମେନ୍ ରୋଡ଼ ତ? ନା ନାହିଁ, ଆପଣ ବାଉଳା ହେଇଯାଇଛନ୍ତି, ଫେରିଯାଆନ୍ତୁ। ଆମେ ଫେରିବା ବାଟରେ କାରଟା ବୁଲେଇବା ଭିତରେ ଆମେ ପଛରେ ଆଉ ଦେଖିନୁ ପୋଖରୀଟିଏ ଅଛି ବୋଲି। ବୁଲେଇବା ଭିତରେ ପୋଖରୀକୁ ଗାଡ଼ି ଗଡ଼ିଗଲାଣି, ପଛ ଚକା ପୁରା ସମ୍ପୂର୍ଣ୍ଣ ଗାଡ଼ି ଗଡ଼ିଗଲାଣି। ଆମେ କହିଲୁ କ'ଣ ପାଇଁ ମାନେ ଗାଡ଼ିଟା ପଛକୁ ଅନେଇଲା ବେଳକୁ ପୋଖରୀ। ସେତିକି ବେଳ ଟାଇମ୍ରେ ମାନେ ଠାକୁରଙ୍କର ମହିମା କ'ଣ, କିଏ ଦୂତ ପରିକା ପଠେଇଲେ। ଜଣେ ଲୋକ ଆସି କହିଲେ ଆପଣ ଜାଣିପାରୁନାହାନ୍ତି, ଗାଡ଼ି ଆସି ପୋଖରୀ କୂଳରେ ପହଞ୍ଚିଗଲାଣି, ଆଗ ପଛ ଚକା ପୋଖରୀ କୂଳକୁ ଗଲାଣି ହେରି। ତାପରେ ସମସ୍ତଙ୍କୁ କହିଲେ ବାହାରି ଆସ। ଆମେ ସବୁ ବାହାରି ଆସିଲୁ। ତାପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ଛାଡ଼ିଲୁ, ଠାକୁରଙ୍କୁ ଡାକ ଦେଲୁ। ତାପରେ ସେ ଲୋକ ସବୁ ଉଠି ଆସିଲେ, ଆମକୁ ସାହାଯ୍ୟ କଲେ। ପୁଣି ଗାଡ଼ି ଧୀରେ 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 ଉପରକୁ ଉଠିଲା। ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଘରକୁ ଫେରିଲୁ।
ମାନେ ଆପଣ ଯୋଉ କୁହନ୍ତି ସୁତେ ସୁତେକେ ଜୀବନ ରହିଗଲା।
ରହିଗଲା। ଠାକୁରଙ୍କର ଦୟା ନଥିଲେ ଆମେ ବଞ୍ଚି ନଥାନ୍ତୁ। ଗାଡ଼ି ପୁରା ପୋଖରୀ ଭିତରକୁ ଚାଲି ଯାଉଥିଲା। ଆମେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତେ ଡାକିଲୁ। ପୁଅ ବାହାରି ପଡ଼ି ଗାଡ଼ିରୁ ଦୌଡ଼ିଲା। ସମସ୍ତେ କହିଲେ କ'ଣ ତୁ ଜାଣିପାରୁନୁ ପୁଅ, ତମ ଗାଡ଼ି ଗଡ଼ିଗଲାଣି। ସିଏ ତ ବୁଝିପାରୁନି, ହାତ ସିଏ ତାଳି ମାରି ଦୌଡ଼ିବାରେ ଲାଗିଲା ଖାଲି। ସମସ୍ତଙ୍କୁ ଆମେ ବୁଝେଇଲୁ, ସିଏ ବୁଝିପାରୁନି ଆଜ୍ଞା, ଆଉ ତାକୁ କିଛି ଖରାପ ଭାବନ୍ତୁନି। ଠାକୁରଙ୍କ ପାଖକୁ ଆଣିଥିଲୁ, ତାରି ବିପଦ ଖଣ୍ଡନ ପାଇଁ ଆସିଥିଲୁ। ସେ ହନୁମାନଙ୍କ ଆଉ ଜଗନ୍ନାଥ ଆମକୁ ସାହାଯ୍ୟ କରିଲେ।
ବର୍ତ୍ତମାନ ସେ ପୁଅ ଯୋଉ କଥା କହୁଥିଲେ, ପୁଅର ଅବସ୍ଥା କ'ଣ, କେମିତି ଅଛି?
ପୁଅ ମାନେ ତାର ଜିଦି ରହୁଛି, ଆଉ ଆମେ ଯେମିତି କଥା ହେଉଛୁ ସେମିତି କଥା କହିପାରୁନି, ଟିକେ ଟିକେ କହୁଛି। ଆମେ ବାପା ମା ଭଉଣୀ ଭାଇ ସବୁ ଘରେ ଆମ ଲୋକ ସବୁ ବୁଝିପାରୁଛନ୍ତି, ବାହାର ଲୋକ କେହି ବୁଝିପାରୁନାହାନ୍ତି ତା କଥା।
ମାର ଅନେକ କଷ୍ଟ ପୁଅକୁ ନେଇ, ତଥାପି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏମିତି ଅଛି ଯେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି, ନିଶ୍ଚିତ ପ୍ରଭୁ ତାକୁ କଥା କୁହାଇଦେବେ। କାରଣ ମୁକମ କରତି ବାଚଳ ପଙ୍ଗୁ ଲଙ୍ଘୟିତ ଗିରି, ଯାହାର ଆଶୀର୍ବାଦ ହେଲେ ମୁକ ବି କଥା କହେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳ ହେଲେ ଆଗ ଜୟ ଜଗନ୍ନାଥ ଲାଗିବ, ଆଳତୀ ଦର୍ଶନ କରିବୁ, ତାପରେ କାମ ଆରମ୍ଭ ହେବ। ସବୁବେଳେ ଆମର ଘରେ ଲାଗିଥିବ। ମୋ ପୁଅ କିନ୍ତୁ କଥା କୁହେନି, କିନ୍ତୁ ସେ ସବୁବେଳେ ଜୟ ଜଗନ୍ନାଥ। ଛୋଟ ପିଲାବେଳୁ ଜଗନ୍ନାଥଙ୍କର ଏତେ, ମୁଁ ଭାବେ ସେ ଠାକୁରଙ୍କର କିଛି ଅଛି ବୋଧେ କରୁଣା। ଛୋଟ ପିଲାବେଳୁ 3 ବର୍ଷରୁ ଥେରାପି ନେଇକି ଯାଏ ତାକୁ, ଯେଉଁଠି ଜଗନ୍ନାଥଙ୍କ ଫଟୋ ଦେଖିବ ସେଠି ଆଉ ଆସିବନି। ମାନେ ସେଇଠି ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ କହିକି ସେଇଠି ବସିବ, ଘଣ୍ଟା ଘଣ୍ଟା ହେଇ ବସିବ। ମୁଁ ତାକୁ ବୁଝେଇକି ଘରକୁ ଆଣିବି। ସିଏ ଏବେ ବି ସୁଦ୍ଧା ମୋବାଇଲ ଦେଖିବ, କିନ୍ତୁ ଜଗନ୍ନାଥଙ୍କର ଭଜନ ସେ ସବୁବେଳେ ଲଗେଇକି ଶୁଣୁଥିବ ସବୁବେଳେ।
ଏ ବାବଦରେ ଗୋଟେ ଆତ୍ମସନ୍ତୋଷ ମାଆକୁ ମିଳୁଛି। ପୁଅ ଯଦି ପ୍ରଭୁଙ୍କୁ ଖୋଜିଲା, ସେ ଯାହା ହେଲେ ବି ପ୍ରଭୁ ତାକୁ ଉଦ୍ଧାର କରିବେ, ଏ ଭାବନା ବିଶ୍ୱାସ ଆସିଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ତ ଅନୁଭୂତି ଚାଲିଛି, କିନ୍ତୁ ପତିତପାବନ ଦେବଙ୍କୁ ଆପଣ ଦେଖୁଛନ୍ତି, ଏପଟେ ଭକ୍ତଙ୍କର ଭକ୍ତିର କଥା ଦେଖୁଛନ୍ତି, ଏପଟେ ପତିତ ପାବନକୁ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି। କ'ଣ ଗୋଟିଏ ମସ୍ତକରେ କଳା କନାଟେ ଆବରଣ ଦେଲେଣି ପୂଜାପଣ୍ଡା ସେବକ। କାରଣ କଳା କନା ଧଳା କନା ମଧ୍ୟ ଏ ବାମନ ବେଶରେ, କାରଣ ଯେତେବେଳେ ଦେଖିବେ କପାଳରେ ଯେଉଁ ଭସ୍ମର ତିନି ଗାର ପ୍ରତୀକ ସ୍ୱରୂପରେ, ସତେ ଯେମିତି ମହାପ୍ରଭୁ ମସ୍ତକରେ ତାଙ୍କର ଭସ୍ମ ଲଗେଇଛନ୍ତି, ସେ ଦୃଶ୍ୟ ଦେଖିବେ। ତେଣୁ ସ୍ୱତନ୍ତ୍ର ଭାବରେ ବସ୍ତ୍ର ସହିତ ବିବିଧ ପ୍ରକାର ଜରି ଜମ୍ବୁରା ବି ଶିଳ୍ପୀମାନେ ରହିଥାନ୍ତି। ପ୍ରତ୍ୟେକ ବେଶରେ ମହାପ୍ରଭୁଙ୍କର ସୁବର୍ଣ୍ଣ ରହିବ, ସୁବର୍ଣ୍ଣ ସହିତ ବସ୍ତ୍ର ରହିବ, ବସ୍ତ୍ର ସହିତ ସୋଲ, ଜରି, ଜମ୍ବୁରା, କନା ଏସବୁ ଆବଶ୍ୟକତା ପଡ଼ିଥାଏ। ଅତି ସୁନ୍ଦର ଚିତ୍ତାକର୍ଷକ ବାମନ ବେଶ। କାରଣ ପ୍ରଭୁଙ୍କୁ ଆଜି ବାମନ ବେଶରେ ଆମେ ଦର୍ଶନ କରିବା, ବଳି ବାମନ ବେଶ କୁହାଯାଏ। କାହିଁକି ପ୍ରଭୁ ବଳିଙ୍କୁ ପାତାଳକୁ ଚାପିଲେ ବା ବଳିକୁ ଭିକ୍ଷା ମାଗିଲେ? ସେ ତ ଦାନ ଦେଉଥିଲେ, ଭଲ କାମ କରୁଥିଲେ, ଏମିତି ଦାନ ଦେଉଥିଲେ ଯେ ସମସ୍ତେ ତାଙ୍କ ଦ୍ୱାରୁ କେହି ଫେରୁନଥିଲେ। କିନ୍ତୁ ମହାପ୍ରଭୁ ତାଙ୍କୁ ପୁଣି ଏ ପ୍ରକାର ପାତାଳକୁ ଯିବା ପାଇଁ ପାତାଳଗାମୀ କାହିଁକି ଚିନ୍ତା କଲେ? ନା କେବଳ ତାଙ୍କର ଭକ୍ତି ଏବଂ ଶ୍ରଦ୍ଧା ନିଷ୍ଠା ସବୁ ଠିକ୍ ଥିଲା, ଦାନ ଧର୍ମ ସବୁ କରୁଥିଲେ, କିନ୍ତୁ ମନ ଭିତରେ ତାର ଅହଙ୍କାର ଥିଲା, ଗର୍ବ ଥିଲା। ସେଇ ଗର୍ବ ଅହଙ୍କାରକୁ ନାଶ କରିବା ପାଇଁ, ଚୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କୁ ସେ ବାମନ ବେଶ ଧରିବାକୁ ପଡ଼ିଥିଲା ଏବଂ ଭିକ୍ଷା ମାଗିବାକୁ ପଡ଼ିଥିଲା। ତାରି ଦ୍ୱାରେ, ବଳି ଦ୍ୱାରେ ଭବତୀ ଭିକ୍ଷାମ ଦେଇ ପ୍ରଭୁ ନିଜେ ମାଗୁଛନ୍ତି। ୟାଠୁ ବଳି ଲୀଳା, ବିଚିତ୍ର ଲୀଳା ମହାପ୍ରଭୁଙ୍କର କୋଉଠି ଅଛି କହିଲେ? ନିଜେ ଯିବେ, ସମସ୍ତଙ୍କୁ ଦେବେ ଏବଂ ଭକ୍ତମାନଙ୍କ ଠାରୁ ନେବେ। କ'ଣ ଭକ୍ତମାନଙ୍କ ଠାରୁ ସେ ନେଇଥାନ୍ତି? ଭକ୍ତମାନଙ୍କର ଅହଙ୍କାର ଏବଂ ଗର୍ବକୁ ମୋତେ ଦେଇଦେ। ତେଣୁ ବଳିକି ଯାଇଥିଲେ ବଳି ପାଖକୁ କେବଳ ତାର ଅହଙ୍କାର ଗର୍ବକୁ ନେଇ ଆସିବା ପାଇଁକି। ତେଣୁ ଇଏ ତ ଅନେକ ପୌରାଣିକ ଆଖ୍ୟା ରହିଛି, ବର୍ଣ୍ଣିତ ରହିଛି ଆଜିର ବେଶ ସମ୍ପର୍କରେ। ସେ ସମ୍ପର୍କରେ ଜାଣିବା ନିଶ୍ଚିତ, କାରଣ ପଞ୍ଚମ ଅବତାର, ବିଭିନ୍ନ ପ୍ରକାର ଅବତାର ଭିତରେ ପଞ୍ଚମ ଅବତାର, ପ୍ରତ୍ୟେକ ଅବତାରରେ ସେ ଜଗତର ମଙ୍ଗଳ, ଜଗତର କଲ୍ୟାଣ ପାଇଁ ସେଇ ଅବତାର ଗ୍ରହଣ କରିଥାନ୍ତି। ଇଏ ହେଉଛନ୍ତି ଅବତାରୀ। ସମସ୍ତ ଅବତାର ଯାହାଙ୍କ ଠାରୁ ସୃଷ୍ଟି ଏବଂ ସମସ୍ତ ଅବତାର ଯାହାଙ୍କ ପାଖରେ ମିଶିଯାଏ, ସେ ହେଉଛନ୍ତି ପ୍ରଭୁ ମୋ ଜଗନ୍ନାଥ। ପତିତପାବନଙ୍କର ଚାଲିଛି ପୂଜାପଣ୍ଡା ସେବକ ତାଙ୍କର ମୁଖାର ବିନ୍ଦକୁ ସୁନ୍ଦର ଭାବରେ ସଜେଇ ଦେବେ। ଏମିତି ସଜେଇ ଦେବେ, ଆପଣ ଆଉ ଟିକିଏ ପରେ ଦେଖିବେ ବଳିବାମନଙ୍କର ବେଶ ପତିତ ପାବନକୁ। ଆସନ୍ତୁ, ଭକ୍ତ ବି ଅପେକ୍ଷା କରିଛି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ, କ'ଣ ରହିଛି ପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା। ଜୟ ଜଗନ୍ନାଥ। ମା ଆସନ୍ତୁ। ହଁ, ହଉ, ଟିକେ ନାଁ ଟିକେ କହିଲେ ମା।
ନା, ବାସନ୍ତୀ କୁମାରୀ ଭୂୟାଁ। ବାସନ୍ତୀ କୁମାରୀ ଭୂୟାଁ।
କୋଉଠୁ ଆସିଲେ, ଘର କୋଉଠି?
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ।
ଆଚ୍ଛା, ଆପଣ ଆଉ ଟିକେ ଘୁଞ୍ଚିକି ଏମିତି ଖୁସିରେ ଠିଆ ହୁଅନ୍ତୁ। ହଁ, ସେଇଠି ଠିଆ ହୁଅନ୍ତୁ, ସାମ୍ନାକୁ ଅନେଇବେ। ଗଞ୍ଜାମରୁ ତ ଆସିଛନ୍ତି, ଆଉ କ'ଣ ଅନୁଭୂତି ଆଣିଛନ୍ତି?
ଅନୁଭୂତି ତ ଅନେକ ଅଛି। ପ୍ରଭୁଙ୍କର ଅନୁମତି, କେତେ ଦୁଃଖ ଅଛି, ସୁଖ ଅଛି, ସବୁ କହିପାରିବି। ତାଙ୍କର 7 ବର୍ଷ ତଳର କଥା, ଆମର ସ୍ୱାମୀଙ୍କର ସୁନାବେଶକୁ ଆସିଥିଲୁ। ଗଲା ପରେ ବେଶୀ ସିରିୟସ୍ ହେଇଗଲା ଦେହ। ଆଉ ପ୍ରଭୁଙ୍କୁ ଡାକିକିରି ଭଗବାନ ଭଲ କଲେ। ଆଉ ଏବେ ହେଲେ ସିନ୍ଧିଆ ଡାଇବେଟିସ୍ ବାହାରିକିରି ଦେହ ସେତେ ଭଲ ନାହିଁ। ଆଉ ପ୍ରଭୁ ଆଗା ଅଛନ୍ତି, ଆଉ ପ୍ରଭୁ ଆଗା ଅଛନ୍ତି, ତାଙ୍କ ଆଗା ଦେହ ଭଲ।
ବର୍ତ୍ତମାନ ବି ସ୍ୱାମୀଙ୍କର ଦେହ ଭଲ ନାହିଁ?
ହଁ, ସିନ୍ଧି ଆଗା ହଡ଼ି ଆସିଛନ୍ତି ହେଲେ ଆଉ ସେତେ ଭଲ ନାହିଁ, ମେଡ଼ିସିନ ଦ୍ୱାରା ଚାଲିଛି ଆଉ।
ଆଉ କ'ଣ କହିବେ? ଆପଣ ଦୁଃଖରେ ଅଛନ୍ତି, ଆଉ କ'ଣ କହିବେ? ସ୍ୱାମୀ ଦୁଃଖ, ସ୍ୱାମୀଙ୍କର ଏ ଅବସ୍ଥା ହେଲେ ଆପଣ ତ ଦୁଃଖ ପ୍ରକାଶ କରିବେ। ଆଉ କହିଲେ ଟି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, 5ଟାରୁ ଯେ ଆଉ ଥରେ ରାତି 11 ଯାଏଁ ଦେଖିଥାଉଛୁ। ଆଉ ଗୋଟେ ଆଜ୍ଞା ଅନୁମତି କହି, 3 ବର୍ଷ ତଳେ ଯୋଉ ଯୋଡ଼ା ଶ୍ରାବଣ ପଡ଼ିଲା ଆସିଥିଲୁ ନାତି ଧରିକିରି, 4 ବର୍ଷ ହେଇଥିଲା। ସେଇଠୁ ଲୋକନାଥ ଟିକେ ଗଲୁ, ପ୍ରଭୁ ଦର୍ଶନ କଲୁ, ଲୋକନାଥ ଅଟୋ କରିକିରି ବୁଲିବାକୁ ଗଲୁ। ତାପରେ ବାଉଡ଼ିରେ ଆସିଲା ଆଡ଼ୁ ଅଟୋ ସେଇଠି ରଖିଛେ, ତାଙ୍କେ ବାପା ପୁଅ ସେଇଠି ଅଛନ୍ତି। ନାତି 4 ବର୍ଷ ହେଇଥିଲା। ମୁଁ ଗିରି ତା ବାବା ପଳେଇଲେ, ସେ ଲଙ୍କା ପାଣ୍ଡୁ ତୋଟା ଆଡ଼େ ପାସ୍ ଗଲେ। ଆମ ଶାଶୁ ବୋଉ ଓହ୍ଲେଇକିରି ଆଉ ଗୋଟେ ପଟକୁ ପଳେଇଲୁ। ତା ବାପା ତାର ଅଫିସରୁ ଫୋନ୍ ଆଇଲୁରୁ ଆଇସ୍କ୍ରିମ୍ ଆଣି ଦେଇଥିଲା, ନାତି ଛିଡ଼ା ହେଇ ଧରି ଖାଉଥିଲା। ସିଏ କ'ଣ କଲା, ଆମେ ସବୁ ଆସିନୁ ଆଗା, ତାର ଅଫିସର ଫୋନ୍ ଆଇଲୁରୁ ଓହ୍ଲେଇକିରି ବାହାରକୁ କଥା ହେଇ ପଳେଇଲା। ପଳେଇଲା ପରେ ସେ ଡ୍ରାଇଭର କ'ଣ କଲା, ଇଏ ଛିଡ଼ା ହେଇଛି ସିଟ୍ ଉପରେ, ଡ୍ରାଇଭର କ'ଣ କଲା, ଅଟୋଟାକୁ ଛାଡ଼ିଦେଲା। ଯେମିତି ଛାଡ଼ିଦେଲା, ନାତି ଉପରୁ ତଳ ଆଖରେ ପଡ଼ିକିରି ଚକ ତଳ ଆଗା ଗୋଡ଼ ଲମ୍ବେଇକିରି ପଡ଼ିଗଲା। ପଡ଼ିଗଲା। ହେ ପ୍ରଭୁ ଜଗନ୍ନାଥ ରଖିଲେ। ସେ ପିଲା ଛାନିଆ ହେଇକିରି କାନ୍ଦିଲୁରୁ ଡ୍ରାଇଭର ଅଟୋ ରଖିଦେଲା, ନହେଲେ ଏପଟ ଆଗା ପଳେଇଥାନ୍ତା। ହେ ପ୍ରଭୁ ଲୋକନାଥ ଜଗନ୍ନାଥ ଆଗା ରଖିଲେ, ଆଉ କିଏ ନାହିଁ, ସେ ଲୋକନାଥ ଜଗନ୍ନାଥ ଆଗା ରଖିଲେ ସେତିକି। ଆଉ ଗୋଟେ ନାତିର ଆଉ ଗୋଟେ ଟିକେ କହି।
ନିଶ୍ଚିତ ଭାବରେ ଯେତେବେଳେ ଲୋକନାଥଙ୍କୁ ବିଶ୍ୱାସ ରହିଛି, ଜଗନ୍ନାଥଙ୍କୁ ବିଶ୍ୱାସ ରହିଛି, ସେଇ ଲୋକନାଥ ଏବଂ ଜଗନ୍ନାଥ ଆପଣଙ୍କୁ କରୁଣା କରନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ମା ଦେଖନ୍ତି?
5ଟାରୁ ଯେ ରାତି 11 ଯାଏଁ। ଖାଲି ଖରା ବେଳକୁ ଅନୁମତିଟା ସରିଲେ ଘଣ୍ଟେ 2 ଘଣ୍ଟା ବନ୍ଦ ହେଉଛି, ନହେଲେ କେତେବେଳେ ନାହିଁ। ମୁଁ ଉଠିକିରି ମୁହଁ ଧୋଇବି, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି।
ସେଇ ବିଶ୍ୱାସ, ସେଇ ଶ୍ରଦ୍ଧା ଥାଉ ଆପଣଙ୍କର। ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଭାବନା ଭିତରେ ରହିଲେ କୌଣସି କଷ୍ଟ ବି ଜଣା ପଡ଼ିବନି, ସବୁ କଷ୍ଟକୁ ସେ ଉଦ୍ଧାର କରିଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଧନ୍ୟବାଦ ଦେବା କାହାକୁ ନା ପ୍ରଭୁଙ୍କୁ। ଧନ୍ୟ ପ୍ରଭୁ ତୁମର ଲୀଳା, ଧନ୍ୟ ପ୍ରଭୁ ତୁମର ଇଏ କ୍ଷେତ୍ର, ଆଉ ଧନ୍ୟ ତୁମର ଇଏ ଭକ୍ତ। ଭକ୍ତ କୁହନ୍ତି ପ୍ରଭୁଙ୍କୁ ଆମେ ଚିନ୍ତା କଲେ, ପ୍ରଭୁଙ୍କର ନାମ ଧରିଲେ ଆମର କୌଣସି ପ୍ରକାର ଅସୁବିଧା ହୋଇନଥାଏ। ତେଣୁ ଆଜି ସିଂହଦ୍ୱାରକୁ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଆସିଛନ୍ତି। କାରଣ ପ୍ରଭୁଙ୍କୁ ଆଜି ଦେଖିବେ, ବାମନ ବେଶରେ ଦେଖିବେ, ସମସ୍ତଙ୍କର ଅହଙ୍କାର, ସମସ୍ତଙ୍କ ଗର୍ବକୁ ପ୍ରଭୁଙ୍କୁ ଦେଇଦେବେ, ଦେବା ଦରକାର ନାହିଁ। ଆଜି ଯିଏ ପ୍ରଭୁଙ୍କ ସମ୍ମୁଖସ୍ଥ ହେବ, ପ୍ରଭୁଙ୍କ ବେଶକୁ ଦର୍ଶନ କରିବ, ଆପେ ଆପେ ତାର ଯେଉଁ ଗର୍ବ ଥିବ, ଅହଙ୍କାର ଥିବ, ଶୂନ୍ୟ ହେଇଯିବ। ଗର୍ବ ଅହଙ୍କାର ଶୂନ୍ୟ ହେଲେ ମନ ମଧ୍ୟ ନିର୍ମଳ ହେଇଯିବ, ମନରେ ମଧ୍ୟ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିବ, ବୁଝିଯିବ ଯେ ପ୍ରଭୁ କିଏ, ସଂସାର କିଏ। ଏ ବୁଝିବାର ଦିବସ, ବୁଝିବାର ତିଥି ହେଉଛି ପ୍ରଭୁଙ୍କର ଏ ବାମନ ବେଶ। ପ୍ରତ୍ୟେକ ବେଶରେ ମହାପ୍ରଭୁଙ୍କର କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। କେତେବେଳେ ମତ୍ସ୍ୟ ଅବତାର, କେତେବେଳେ କଚ୍ଛପ ଅବତାର, କେତେବେଳେ ବରାହ ଅବତାର, କେତେବେଳେ ବାମନ ଅବତାର, କେତେବେଳେ ରାମ ଅବତାର, କେତେବେଳେ ପରଶୁରାମ ଅବତାର, କେତେବେଳେ କୃଷ୍ଣ ଅବତାର। ସବୁ ଅବତାର, ଯେତେ ଅବତାର ଯୁଗ ଯୁଗ ଧରି ମହାପ୍ରଭୁ କରିଛନ୍ତି ନା, କାହା ପାଇଁ ନା କେବଳ ସେ ଭକ୍ତଙ୍କୁ ଶିକ୍ଷା ଦେବା ପାଇଁ, ସମାଜକୁ ତାଙ୍କର ବାର୍ତ୍ତା ଦେବା ପାଇଁ, ସମାଜକୁ ଶିକ୍ଷା ଦେବା ପାଇଁ ଏ ତାଙ୍କର ସମସ୍ତ ଲୀଳା ମହାପ୍ରଭୁଙ୍କର ଚାଲିଛି। ପତିତପାବନ ଦେବଙ୍କର ବାମନ ବେଶ, ବଳି ବାମନ ବେଶ। ନିଶ୍ଚିତ ଭାବରେ ଏ ଭାଦ୍ରବ ମାସରେ ଭଗବାନ କୃଷ୍ଣ ଜନ୍ମ ହେବେ। ଭାଦ୍ରବ ମାସରେ ଆପଣ ଦେଖିବେ ବାମନଙ୍କର ଜନ୍ମ। ସବୁକିଛି ଶ୍ରୀମନ୍ଦିରରେ ମହାପ୍ରଭୁ ପାଳନ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କ ପରିଚୟ।
ଉମାଚରଣ ସାହୁ, ଉମାଚରଣ ସାହୁ।
ଘର କୋଉଠି କହିଲେ?
ଆମର ଭୁବନେଶ୍ୱର।
ଭୁବନେଶ୍ୱର। ନିଜ ଘର ଭୁବନେଶ୍ୱର ନା ଆସି ରହିଛନ୍ତି?
ନାଇଁ, ମୁଁ ଏକ୍ସିମ୍ୟାମ୍ ଇଏ ହେଉଛି ଆକ୍ଚୁଆଲି କ'ଣ, ଲାଷ୍ଟ ଇୟର୍ ମୋର ଏଇ ଯେଉଁ ମତଲବ ବ୍ରେନ୍ ଷ୍ଟ୍ରୋକ୍ ହବ ହେଲା, ମାନେ 7 ଇଏ 30 ହେବନି ଏମିତି ହେଉଛି।
ଶୁଣନ୍ତୁ, କହିବେ ଆପଣ ଅନୁଭୂତି କହିବା ପାଇଁ ଭାରି ଟିକେ ଆଗ୍ରହ, ଟିକେ ଭୁଲି ଯାଉନାହାନ୍ତି ଏମିତି ସାମ୍ନାକୁ ଅନେଇକି ସେଇ ଯେଉଁ ଅଛି, ଆଉ କିଛି ଆପଣଙ୍କୁ ଅନୁଭବ ହଉନି, କେବଳ ମୁଁ କେମିତି ଅନୁଭୂତି କହିବି। ଭଲ କଥା କହିଲେ, ଆଉ କୁଆଡ଼େ କି କିଛି ଚିନ୍ତା ନ କରି ଅନୁଭୂତି କହିଲେ।
ଦେଖ, ମାନେ ଏ ଯେଉଁ 70 ମୁଁ ହେଉଛି ସ୍ପିକ୍ ହବ ବା କିଛି ହବନି, ଠିକ୍ ଅଛି, ମୁଁ ହବ ମାନେ ହବ ନାହିଁ, ଏମିତି କ'ଣ କରିବ, ଏ ସ୍ପିକ୍ ହବ। ତାପରେ ମାନେ ଏ ଯେଉଁ ଜଗନ୍ନାଥଙ୍କର ଗୋଟେ ଭଲ ଅଛି ଗୋଟେ, ମାନେ ଠିକ୍ ଅଛି ଆମର ହବ, ମାନେ ମୁଁ ତ 70 ସ୍ପିକ୍ ରହିବ, 70 ନାଇଁ ହବ, ନାଇଁ ହବ, କ'ଣ ଏମିତି ହେଉଛି ଗୋଟେ ଗୋଟେ, କ'ଣ କରିବ?
କ'ଣ କହୁଛନ୍ତି ଆପଣ, କ'ଣ କହିବାକୁ ଚାହୁଁଛନ୍ତି?
ମାନେ ଏ ଯେଉଁ ନାଇଁ, ଠିକ୍ ଅଛି।
କିଛି ବୁଝା ପଡ଼ୁନି। ହବ ନ ହବ, 70% ହବ କ'ଣ? ଆପଣ ସ୍ଥିର ରହିଲେ ଆନନ୍ତୁ ସାମ୍ନାକୁ। ଆଗର ଯେଉଁ ଘଟଣାଟି ଆପଣ କହିଲେ, କ'ଣ କହିବାକୁ ଆସିଛନ୍ତି, ଅନୁଭୂତିଟା କ'ଣ, ବିପଦ କ'ଣ ଥିଲା କହିଲେ?
ରାୟପୁର ଏ ଯେଉଁ ସାଇବାଲି ଆକ୍ଚୁଆଲି ଏ ଯେଉଁ ରାତି ମୋତେ ଏ ଯେଉଁ ମାନେ ବ୍ରେନ୍ ଷ୍ଟ୍ରୋକ୍ ଦେଇଛି ହେଲା, ତାପରେ ଯିବୁ ରାୟପୁର, ମାନେ ସାଇବେଲି ରାୟପୁର କେୟାର ହସ୍ପିଟାଲ ଇଏ ହେବ, ମାନେ ହେବ 80, ମୁଁ ସେ ହେବ କି 20 ହେବନି, ସେଇରେ ମାନେ ସେଇଟା ଅଛି। ଆଉ କ'ଣ କରିବା ଆଉ?
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ କିଏ କ'ଣ ବୁଝେ, କିଏ କ'ଣ ନ ବୁଝେ। ଚାଲୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଟିକେ ନା ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ମହାଳିକ।
କୋଉଠୁ ଘର?
ଘର ଗଣିଆ, ବିଜୟନଗର।
ହଉ, କ'ଣ ନୟାଗଡ଼ ଜିଲ୍ଲା ଇଏ ତାହେଲେ ନାଇଁ, ଗଣିଆ କହୁଛନ୍ତି। ଅନୁଭୂତି କହିଲେ କ'ଣ କ'ଣ ଆଣିଛନ୍ତି?
ଅନୁଭୂତି ଆଜ୍ଞା, ମହାପ୍ରଭୁଙ୍କର ଗୋଟେ ବଡ଼ ଅନୁଭୂତି କହିବି। 2006 ମସିହାରେ ଆମେ ଆସିଥିଲୁ। ସେତେବେଳେ ଆଜ୍ଞା ବହୁତ ପଇସା ଅଭାବ ଥିଲା ଆଉ ମୋର ବହୁତ ଅଭଡ଼ା ଖାଇବାକୁ ମନ। ସେଠୁ ଆମେ ମନ୍ଦିର ସବୁ ବୁଲାବୁଲି କରିକିନା, ମନ୍ଦିର ସେଠୁ ଦର୍ଶନ କରିକିନା ବାହାରକୁ ଆସିଲୁ। ସେଠି ଆମର ଯେଉଁ ପଣ୍ଡାମାନେ ଅଛନ୍ତି, ସେଠି ବେତରେ ଆଙ୍କୁ ଟିକେ ବାଡ଼େଇ ଦେଲେ ମୋ ସ୍ୱାମୀଙ୍କୁ। ସିଏ କ'ଣ କଲେ, ତାଙ୍କୁ 20 ଟଙ୍କା ଦେଇଦେଲେ। ଆମ ପାଖରେ ସବୁତିକ 50 ଟଙ୍କା ଅଛି। ଅଭଡ଼ା ସେତେବେଳେ ଖାଇଲା ବେଳକୁ ଅଭଡ଼ା 50 ଟଙ୍କା ଗୋଟିଏ ମିଲ୍। ସେଠୁ ମୁଁ କହିଲି, ତୁମେ କାହିଁ 20 ଟଙ୍କା ଦେଇଦେଲ, ମୁଁ ଅଭଡ଼ା କେମିତି ଖାଇବି? ଆଉ ସେଠୁ କହିଲେ, ହଉ ହଉ, ଚାଲ ଯିବା, ସେତିକିରେ ମାଗିବା, ଯାହା ଦେବେ। ଆଉ ସେଠୁ ଆନନ୍ଦ ବଜାରକୁ ଆସିଲୁ। ସେଠୁ ଆନନ୍ଦ ବଜାରରେ ଆମେ ଦୁଇ ତିନିଟା ଦୋକାନ ବୁଝିଲୁ, ଆଉ ଆମେ ଅଭଡ଼ା ଖାଇବୁ। ନାଇଁ କଲେ, ନାଇଁ, 50 ଟଙ୍କା ଲେଖେ ଦେଇ ହେବନି, 30 ଟଙ୍କା। ସେଠୁ ଫେରି ଆସିଲା ବେଳେ ଜଣେ ଡାକିଲେ, କହିଲେ, ଆସ ଆସ, ଆଉ କ'ଣ ଅଭଡ଼ା ଖାଇବ? ହଁ, ଆମେ ଅଭଡ଼ା ଖାଇବୁ। ସେଠୁ କହିଲେ ଯେ ହଉ, ଆମେ 30 ଟଙ୍କାରେ ଦେବୁ। ସେ 30 ଟଙ୍କାର ଅଭଡ଼ା ଆଣିକି ଆମେ ସେଇଠି ଖାଇ ବସିଛୁ। ଆଜ୍ଞା, ବିଶ୍ୱାସ କରିବେନି, ସେତେବେଳେ ଏତେ ଦୁଃଖ ଲାଗୁଥାଏ। କହିଲି, ପ୍ରଭୁ, କାହାକୁ ଦେଇଛ କୋଟି ସମ୍ପତ୍ତି, କାହାକୁ ଦେଇଛ ଖଣ୍ଡିଆ ତାଟି। ସେଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ, ବିଶ୍ୱାସ କରିବେନି ଆଜ୍ଞା, ଆମ ସାମ୍ନାରେ ଆସିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର 2 ବର୍ଷର ଛୋଟ ପିଲା ଧରିକି ଖାଇ ବସିଲେ। ସିଏ କେତେ ପ୍ରକାରର ଖାଦ୍ୟ ଆଣିଥାନ୍ତି। ମୁଁ ଖାଲି ମନେ ମନେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, ତାଙ୍କୁ କି ଭଳିଆ ଦେଇଛ, ସେମାନେ ଖାଇପାରୁଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ 30 ଟଙ୍କାର ଅବଢ଼ା ଧରିକି ବସିଛି। କିନ୍ତୁ ବିଶ୍ୱାସ କରିବେନି, ତାଙ୍କ ଛୁଆ ତାଙ୍କର ସେ ଏତେ ଅବଢ଼ା ନ ଖାଇ ଆସିକିନା ମୋ ସ୍ୱାମୀଙ୍କ କୋଳରେ ବସିକିନା ଆମ ସେଇ 30 ଟଙ୍କାର ଅବଢ଼ା ଖାଇଲେ। ସେଇଠୁ ମୁଁ କହିଲି, ପ୍ରଭୁ, ପ୍ରକୃତରେ ତୁମେ ଜଗନ୍ନାଥ ଅଛ। ମୁଁ ଆମ 30 ଟଙ୍କା ଅବଢ଼ା ତାଙ୍କ ମା ବାପା ଆସିକି ତାଙ୍କୁ ଯେତେ ଭିଡ଼ିକି ନେଉଛନ୍ତି, ସେ ଛୁଆ ଆଉ ଜମା ଗଲାନି। ସେମାନେ ସେଇଠୁ କହି ଆସ, ସେମାନେ କ'ଣ ମନରେ ଭାବିଲେ, ସେ ଜଗନ୍ନାଥ ବୋଧେ ସେ କରୁଣା କଲେ, ଆଉ କେହି ନାହିଁ। ସେ ଯେତେ ଆଣିଥିଲେ ସବୁ ଜିନିଷ ଆମକୁ ସବୁଥିରୁ ପୁରା ଗଦେଇ ଦେଲେ। ମୁଁ ସେଇଠୁ କହିଲି, ପ୍ରଭୁ, ତମେ ପ୍ରକୃତରେ ଅଛ, ମୋ ମନରେ ଆଣିକି ମୁଁ ଏତେ ଜିନିଷ ଦେଲେ ମାନେ ଆମେ ଖାଇପାରିଲୁନୁ। ସେଠି ମୋର ଏଇ ଗୋଟିଏ ଅନୁଭୂତି।
ନିଶ୍ଚିତ ଭାବରେ ମହାପ୍ରସାଦ ପ୍ରତି ଯାହାର ଥାଏ ଭୋଜନ କରିବାର ଇଚ୍ଛା, ମହାପ୍ରଭୁ କେଉଁ ବାଟରେ ଖୁଆଇଦେବେ, ସେ ସେଇଭଳି ଠାକୁର। ହଉ, ଧନ୍ୟବାଦ ଦେବି ଯେ ଆପଣ ପ୍ରାର୍ଥନା ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି ସବୁବେଳେ। ମନ ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ କହିଲେ?
ହଁ, ପ୍ରତିଦିନ ଆମେ କିଛି ଦେଖୁ ନା ଦେଖୁ, ଅନୁଭୂତି ଆମେ ବହୁତ ଦେଖୁ।
ସେତିକି ଦେଖନ୍ତୁ, ଖୁସିରେ ରୁହନ୍ତୁ, ମହାପ୍ରସାଦ ପାଇବା ପାଇଁ ସେଇ ଇଚ୍ଛା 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 ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଚାଲିଛି ପତିତପାବନ ଦେବଙ୍କର ମସ୍ତକରେ ଯେଉଁ କହୁଥିଲେ ବାମନ ବେଶର ସବୁ ଚିତ୍ତାକର୍ଷକ, ତାଙ୍କ କମଣ୍ଡଳୁ, ତାଙ୍କ ଛତ୍ରୀ, ତାଙ୍କର ରୂପ ସ୍ୱରୂପ ଏବଂ ମସ୍ତକରେ ଯେଉଁ କୁହାଯାଏ ଭସ୍ମର ତିଳକ ଭଳି ପତିତପାବନ ଦେବଙ୍କର ଦେଖୁଛନ୍ତି କିଭଳି ଭାବରେ ମସ୍ତକରେ ସେ ତିଳକ ସଦୃଶ ତିଳକର ପ୍ରତୀକ ଭାବେ ପୂଜାପଣ୍ଡା ସେବକ ଲଗାଉଛନ୍ତି। ଆସନ୍ତୁ, ଚାଲିଛି ତ ବେଶ, ବାମନ ବେଶ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପରବର୍ତ୍ତୀ ଷ୍ଟୁଡ଼ିଓକୁ ଯିବା। ବିଜ୍ଞ ପଣ୍ଡିତମାନେ ଅଛନ୍ତି। ଏ ବାମନ ବେଶ କ'ଣ କ'ଣ ଅଳଙ୍କାର ଏବଂ କ'ଣ କ'ଣ ବସ୍ତ୍ର, କାହିଁକି ଏ ବେଶ, କେବେଠାରୁ ଏ ବେଶ, ଉଦ୍ଦେଶ୍ୟ କ'ଣ, ଏସବୁ ଟିକି ନିଖି ତଥ୍ୟ ଆମ ଷ୍ଟୁଡ଼ିଓରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣ ପାଇବେ। ଦର୍ଶନ କରିବେ ପତିତପାବନ ଦେବଙ୍କର ବାମନ ବେଶ ଏବଂ ଶ୍ରବଣ କରିବେ ବାମନ ବେଶର ମାହାତ୍ମ୍ୟ ସମ୍ପର୍କରେ। ଚାଲନ୍ତୁ, ଆମେ ନେଇଯାଉଛୁ ଆମର ଷ୍ଟୁଡ଼ିଓକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।